ନମସ୍କାର, ସେଲିବ୍ରିଟି ଶୋର ଆଉ ଗୋଟେ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମାମା। ଦର୍ଶକ ବନ୍ଧୁ, ଆଜିର ଏଇ ସଣ୍ଡେର ମର୍ଣ୍ଣିଂକୁ ଆଉ ଟିକେ ଫ୍ରେଶ୍ କରିବା ପାଇଁ, ଆଉ ଟିକେ ଏଣ୍ଟରଟେନିଂ କରିବା ପାଇଁ ଆମ ସହିତ ଯେ ଅତିଥି ଅଛନ୍ତି, ହୁଏତ ସେ କିଛି ଦିନ ହେବ ପରଦାରୁ ଦୂରେଇ ଯାଇଛନ୍ତି, ବଟ୍ ଆପଣମାନଙ୍କର ହୃଦୟରେ ସବୁବେଳେ ରହିଛନ୍ତି ତୁଳସୀ।
ତୁଳସୀ ତୁଳସୀ।
ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ତୁଳସୀ ଇପ୍ସିତା ମହାନ୍ତି। ତେବେ ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଅନେକ କଥା ହେବା। ନମସ୍କାର, ଜୟ ଜଗନ୍ନାଥ, କାର୍ଯ୍ୟକ୍ରମକୁ ସ୍ୱାଗତ। ଫାଷ୍ଟ ତ ମୁଁ ଜାଣିବା ପାଇଁ ଚାହିଁବି କି ଆପଣ ନିହାତି ଷ୍ଟାର୍ଟିଂରୁ ଯେମିତି ଥିଲେ ଆଜି ମଧ୍ୟ ସେମିତି ଅଛନ୍ତି, ସେଇ ତୁଳସୀ ହେଇକି ଅଛନ୍ତି।
Thank you so much. Actually ମୋ ଦର୍ଶକ ବନ୍ଧୁ ମୋତେ ଆଜି ପର୍ଯ୍ୟନ୍ତ ସେଇ ନାଁରେ ମନେ ରଖିଛନ୍ତି, ସେଥିପାଇଁ ବି ମୁଁ ବହୁତ ଖୁସି। ମାନେ ଏଇଟା କିଛି କହିବାର ହିଁ ନାହିଁ, ସେଇମାନେ ହିଁ ସବୁ କ୍ୟାରେକ୍ଟରକୁ ବଞ୍ଚେଇକି ରଖନ୍ତି। ସୋ ଆଜି ପର୍ଯ୍ୟନ୍ତ ବି ମୁଁ ତୁଳସୀ ହେଇକି ଅଛି।
ଆଚ୍ଛା, ନିହାତି ଭାବରେ ଯେମିତି କହିଲେ ବହୁତ ଦିନ ହେବ ଆପଣ ପରଦାରୁ ଟିକେ ଦୂରେଇ ଯାଇଛନ୍ତି, ବଟ୍ ଆପଣ ସବୁବେଳେ ସମସ୍ତଙ୍କ ହୃଦୟରେ ରହିଛନ୍ତି ସେଇ ତୁଳସୀ ହେଇକି। ଏତେ ବର୍ଷ ଭିତରେ ସେଇ ତୁଳସୀ କଥା କେବେ ମନେ ପଡ଼େନି ଆପଣଙ୍କର?
ନିଶ୍ଚୟ ବହୁତ ମନେ ପଡ଼େ। ମାନେ ସେଟା ତ ଏମିତି ଗୋଟେ ଛୋଟ ମୋମେଣ୍ଟ ନୁହଁ, ମାନେ ମୁଁ 6 ବର୍ଷ କାମ କରିଛି ସେଇ ସିରିଏଲରେ। ବହୁତ ସାରା ମୋମେଣ୍ଟ ଅଛି, ବହୁତ କିଛି, ବହୁତ ମେମୋରି ଅଛି, ମାନେ ଯୋଉଟାକି ଆମେ ଭାବିପାରିବାନି ଯେ ନେକ୍ସଟ ଆଉ ଗୋଟେ ସେମିତି କିଛି ପ୍ରୋଜେକ୍ଟ ହେଲେ ଯୋଉଟାକି ସେଟା ଭୁଲି ହବ। ସୋ ଆଜି ପର୍ଯ୍ୟନ୍ତ ସବୁ ଜିନିଷ, ସବୁ କଥା ମନେ ପଡ଼େ। ଆଉ ଏବେ ଯେତେବେଳେ ପୁଣି ଥରେ ଯେତେବେଳେ ଆରମ୍ଭ ହେଲାଣି 5ଟାରୁ 6ଟା ଯୋଉଟା ଇଭିନିଂରେ ଦଉଛି, ତ ସେଇ ସୁଟିଂ ସେଇ ଟାଇମ୍ ଦେଖିଲେ ପୁଣି ରିଟେଲିକାଷ୍ଟ ହଉଛି, ଆଉ ଆମ ଦର୍ଶକ ବନ୍ଧୁମାନେ ବି ତ ଦେଖୁଛନ୍ତି ମାନେ।
Retelecast ଯୋଉଟା ଆଉଥରେ ହଉଛି। ଆପଣଙ୍କୁ କେତେ ଖୁସି ଲାଗୁଛି? କାରଣ 6 ବର୍ଷ ପରେ, ଏତେ ବର୍ଷ ପରେ ପୁଣି ଆଉଥରେ ସେଇଟାକୁ ଟେଲିକାଷ୍ଟ ହଉଛି, ପୁଣି ଆଉଥରେ ଦର୍ଶକମାନେ ସେଇ ତୁଳସୀକୁ ଦେଖିପାରିବେ।
ଏକ୍ଜାକ୍ଟଲି, ମତେ ତ ବହୁତ ଖୁସି ଲାଗୁଛି। ମାନେ ମତେ ତ ଏବେ ବି ଲାଗୁଛି ଯେ 10 ବର୍ଷ ପୂର୍ବରୁ ମାନେ ଆମେ ଯାହା ସୁଟିଂ କରିଥିଲୁ, ମତେ ଲାଗୁଛି ଏବେ ହିଁ ଆମେ ସୁଟିଂ କରିକି ଫେରୁଛୁ ବୋଲି। ସୋ ମାନେ ସବୁ ଜିନିଷ ମେମୋରି ରିଫ୍ରେଶ ହେଇଗଲା ଏବେ ଦେଖିଲା ପରେ।
ଆଚ୍ଛା, ସେଇ ତୁଳସୀର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଥିଲା, ଆକ୍ଟିଂର ଜର୍ଣ୍ଣି?
ତୁଳସୀ ଜର୍ଣ୍ଣି ତ 2004ରୁ ମୁଁ ଆରମ୍ଭ କରିଥିଲି ଆଣ୍ଡ ମାନେ 6 ଇୟର୍ସ ପୁରା ଚାଲିଥିଲା ସେ ସିରିଏଲ। 1600 ଏପିସୋଡ ହେଇଥିଲା ସେ ସିରିଏଲର।
ଆଚ୍ଛା, ତାପରେ ତା ପୂର୍ବରୁ କିଛି ଆକ୍ଟିଂର, ଯେମିତି କୁହନ୍ତି ସମସ୍ତଙ୍କର ଇଚ୍ଛା ଥାଏ କି ଜଣେ ଆକ୍ଟ୍ରେସ୍ ବା ଆକ୍ଟର ହୁଅନ୍ତୁ, ପିଲାବେଳୁ ଇଚ୍ଛା ଥାଏ କି ନାଇଁ ମୁଁ ବି ଟିକେ ସ୍କ୍ରିନ୍ରେ ଆସିବି ବା ବଡ଼ ପରଦାରେ ଆସିବି ବା ଛୋଟ ପରଦାରେ ଆସିବି?
କରିଥିଲି ଆଜ୍ଞା, ତା ପୂର୍ବରୁ କରିଥିଲି, ମହାଯଜ୍ଞ କରିଥିଲି, ଭାଗ୍ୟ ବିଧାତା ବି କରିଥିଲି, ବଟ୍ ମୋ ଦର୍ଶକ ବନ୍ଧୁ ମୋତେ ପସନ୍ଦ କଲେ ବେଶୀ ତୁଳସୀ କ୍ୟାରେକ୍ଟରରେ। ମାନେ ସେଇ କ୍ୟାରେକ୍ଟରକୁ ସେମାନେ ଏତେ ପସନ୍ଦ କଲେ, ମାନେ ରିଏଲି ସେ କ୍ୟାରେକ୍ଟରକୁ ପୁରା ଜୀବନ୍ତ କରିଦେଲେ ସେମାନେ।
ଆଜ୍ଞା, ଯୋଉଟା କି ଆଜି ଏତେ ବର୍ଷ ପରେ ବି ସେଇ ତୁଳସୀ ବୋଧେ ହୁଏତ ଇପ୍ସିତା ମହାନ୍ତିଙ୍କୁ ବୋଧେ ହୁଏତ ସେଇ ନାଁରେ ଏତେ ଜାଣିନଥିବେ, ବଟ୍ ତୁଳସୀ କହିଲେ ସମସ୍ତେ ଜାଣିଛନ୍ତି।
ବିଲକୁଲ ଆଜ୍ଞା, ମୋ ନାଁ ବି ଭୁଲି ଯାଇଛନ୍ତି ଲୋକ ସେଇ ତୁଳସୀ ବୋଲି। ମୁଁ ଯୁଆଡ଼େ ବି ଯାଏ, ଲୋକ ସେଇ ନାଁରେ ବେଶୀ ମାନେ ବେଶୀ ଚିହ୍ନି ପାରନ୍ତି ଆଉ।
ଆଚ୍ଛା, କେତେ ଖୁସି ଲାଗେ ଆପଣଙ୍କୁ ତୁଳସୀ ନାଁରେ ଯେତେବେଳେ ଡାକନ୍ତି ନା ଇପ୍ସିତା ମହାନ୍ତି ବୋଲି ଡାକନ୍ତି ଯେତେବେଳେ?
ଖୁସି ଲାଗେ, ମାନେ ମତେ ଭଲ ତ ବହୁତ ଲାଗେ, ମାନେ ଆଜ ଏ କ୍ୟାରେକ୍ଟର ହିସାବରେ ମତେ ବହୁତ ପସନ୍ଦ କରନ୍ତି, କିନ୍ତୁ ବେଳେବେଳେ ଲାଗେ କି ମୋ ନିଜ ନାଁ ବି ବୋଧେ ହଜି ଯାଉଛି ଆସ୍ତେ ଆସ୍ତେ। ବଟ୍ ଷ୍ଟିଲ୍ ମୁଁ ଯେତେବେଳେ ପୁଣି ଏବେ ଏତେ 10 ବର୍ଷ ପରେ ମୁଁ ଏ ଲାଇନରେ ପୁଣି ଥରେ ଟିକେ ଇଣ୍ଟରାକ୍ଟ ହେଉଛି, ମାନେ ମୁଁ ତ ଲାଇନ୍ ଛାଡ଼ି ଦେଇଥିଲି, ସୋ ଆସ୍ତେ ଆସ୍ତେ ଧୀରେ ଧୀରେ ଲୋକ ଭୁଲି ଯାଉଥିଲେ, ବଟ୍ ତାପରେ ଯେତେବେଳେ ପୁଣି ରିଟେଲିକାଷ୍ଟ ହେଲା, ଲୋକଙ୍କର ପୁଣି ଏଇ ଜିନିଷଟା ମନେ ପଡ଼ିଲା, ଆଉ ସେଇଟା ଦେଖିକି ତ ମତେ ବହୁତ ଖୁସି ଲାଗିଲା।
ଆଚ୍ଛା, ସମସ୍ତଙ୍କ ମାଇଣ୍ଡରେ ଗୋଟେ ହିଁ ଜିନିଷ ଅଛି କି ପୁଣି କେବେ ତୁଳସୀ ସ୍କ୍ରିନକୁ ଫେରୁଛନ୍ତି?
ଅଛି, ଏବେ ତ ସେମିତି କିଛି
ଦର୍ଶକମାନଙ୍କ ସେଇ ଅପେକ୍ଷାର ଅନ୍ତଟା କେବେ ହଉଛି?
ଏବେ ତ ସେମିତି କିଛି ପ୍ଲାନ୍ କରିନି। ନିଶ୍ଚୟ ଆଗକୁ ସେମିତି ଅପରଚୁନିଟି ଆସିଲେ ତ ନିଶ୍ଚୟ କରିବି, ଆଉ ଦର୍ଶକ ମଧ୍ୟ ଅପେକ୍ଷା କରିଛନ୍ତି ତ ତାଙ୍କ ପାଇଁ ନିଶ୍ଚୟ କରିବି।
ଆଚ୍ଛା, ଫାର୍ଷ୍ଟ ଯେତେବେଳେ ଆକ୍ଟିଂ କରିଥିଲେ, ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ ଅପରଚୁନିଟି ମିଳିଥିଲା, ଘରେ କେତେ ସପୋର୍ଟ କରିଥିଲେ? ଆଉ ଏଇ ଜର୍ଣ୍ଣି, ଆକ୍ଟିଂର ଜର୍ଣ୍ଣି କେବେଠୁ ଆରମ୍ଭ ହେଇଥିଲା ଆପଣଙ୍କ ଲାଇଫରେ?
ଘରେ ମୋତେ କେବେ କୌଣସିଥିରେ ମନା କରିନାହାନ୍ତି ଘରେ। ଷ୍ଟାର୍ଟିଂରୁ ଡେ ଆଉଟ୍ରୁ ମୋର ଇଚ୍ଛା ଥିଲା, ଆଉ ତାପରେ ମୋର ଦିଦି ଆଉ ଭିଣେଇ ସେମାନେ ଯେହେତୁ ଟିକେ ସପୋର୍ଟ କରିଲେ, ଆଉ ସେମାନେ ବି ଚାହିଁଲେ କି ମୋ ଲାଇନରେ ଯଦି ମୋର ଇଣ୍ଟରେଷ୍ଟ ଅଛି ମୁଁ କରେ। ସୋ ଷ୍ଟାର୍ଟିଂରୁ ସେମାନଙ୍କର ବହୁତ ସପୋର୍ଟ ଥିଲା। ମାଙ୍କର ଟିକେ କନସର୍ନ ଥିଲା ଯେ ମୁଁ କେମିତି ଏ ଲାଇନରେ କାମ କରିବି, କେମିତି ମାନେ ଫୁଲ୍ ଡେ ବହୁତ ଟାଇମ୍ କାମ କରିବାକୁ ପଡ଼େ। ସୋ ସପୋର୍ଟ ତ କେବେ ବି ସେମାନେ ମନା କରିନାହାନ୍ତି, ସବୁବେଳେ ସପୋର୍ଟ ଥିଲା କରିବାର।
ଆଚ୍ଛା, ସମସ୍ତେ କୁହନ୍ତି କି ଝିଅ ପିଲାମାନେ ଟିକେ ବେଶୀ ସଜେଇ ହୁଅନ୍ତି, ଟିକେ ଫୁଲେଇ ହୁଅନ୍ତି, ସେମାନେ ହିଁ ଆକ୍ଟ୍ରେସ୍ ହୁଅନ୍ତି ବଡ଼ ହେଲେ। ସେମିତି ଛୋଟ ବି ସେମିତି ଥିଲେ ଇପ୍ସିତା ମହାନ୍ତି?
ହଁ, କହିବାକୁ ଗଲେ ତ ବହୁତ ମାନେ ସେତେବେଳେ ଟାଇମରେ ମୁଁ ସବୁବେଳେ ଯୁଆଡ଼େ ବି ଗଲେ ମୋର ଟିକେ ସଜବାଜଟା ଥିଲା। ଆଉ ତାପରେ ଏ ଲାଇନରେ ଆସିଲେ ଆପଣ ଜାଣିଥିବେ ସ୍ୱାଭାବିକ ତ ଯୁଆଡ଼େ ବି ଯାଅ ତ ଟିକେ ସଜବାଜ ହବାକୁ ହିଁ ପଡ଼େ, ତ ସେଇଟା ମତେ ଆହୁରି ସୁଟ୍ କଲା ଆଉ।
ଆଚ୍ଛା, ସେଇଟା ଟିକେ ଆହୁରି ଆପଣଙ୍କୁ ଏନହାନ୍ସ କରିଥିବ କି ନାଇଁ ପିଲା ବେଳର ସେଇ ନୌଟଙ୍କିବାଜ କି ସମସ୍ତେ ମିରର ସାମନେ ବି ଆକ୍ଟିଂ କରନ୍ତି ବା ଡ୍ୟାନ୍ସ କରନ୍ତି।
ହଁ, ନାଇଁ, ମୁଁ ଆକ୍ଚୁଆଲି ସେମିତି କେବେ କରିନି, କାହିଁକିନା ମୁଁ ଲାଇନରେ ବହୁତ ଜଲ୍ଦି ଆସିଲି। 9 10thରେ, 10th pass କଲା ପରେ ମୁଁ ଫାଷ୍ଟ ମୋର ଶିବ ମନ୍ଦିର ଗୀତଟା ଫାଷ୍ଟ କରିଥିଲି। ତ ମାନେ ମୁଁ ଯେଟା କହିଲା, ମାନେ ମୁଁ ଯେତେବେଳେ ଫାଷ୍ଟ ଜାଣିଲି ଯେ ଏମିତି ସବୁ ହୁଏ କି ଲାଇନରେ ଏମିତି କାମ କରିବାକୁ ପଡେ।
ତା ପୂର୍ବରୁ ଆପଣ ଲାଇନକୁ ଆସି ସାରିଥିଲେ?
ହଁ, ସୋ ସେତେବେଳଠୁ ମୁଁ କାମ ଆରମ୍ଭ କଲିଣି।
ଆଚ୍ଛା, ସେଇ ଟାଇମରେ ସ୍କୁଲରେ ଆପଣଙ୍କ କ୍ରେଜ୍ କେମିତି ଥିଲା?
ସ୍କୁଲ ତ ପାସ୍ ଆଉଟ୍ ତ ମୁଁ ଯେମିତି ବି ହେଇଗଲୁ ଆମେ, ଜଣା ପଡ଼ିଲାନି କେହି ବହୁତ ସାଙ୍ଗ ସବୁ ଜାଣୁ ଜାଣୁ, କାହିଁକିନା ସେତେବେଳେ ବି ଏତେ ଟିଭି ମିଡ଼ିଆ ଲୋକ ଦେଖୁନଥିଲେ। ଷ୍ଟାର୍ଟିଂ ତ ବହୁତ ଇ ଟିଭିଟା ଫାଷ୍ଟ ବହୁତ ଚାଲିଲା, ଲୋକ ସେଇଟାକୁ ବେଶୀ ପ୍ରିଫର କଲେ। ସେଥିପାଇଁ ଯୋଉ ବି ସିରିଏଲ ଆସୁଥିଲା ସେତେବେଳେ ସମସ୍ତେ ଦେଖୁଥିଲେ, ଆଉ ସେ କ୍ରେଜ୍ଟା ବି ଥିଲା, ଯେହେତୁ ଗୋଟେ ଦିଟା ସିରିଏଲ ହଉଥିଲା ଆଉ ବହୁତ କ୍ଲିୟର ମାନେ ସବୁ ଜିନିଷଟା ମାନେ ହଉଥିଲା ବୋଲି ଲୋକ ପସନ୍ଦ ବି କରୁଥିଲେ। ତ ସମସ୍ତେ ଚିହ୍ନୁଥିଲେ। କଲେଜ ଲାଇଫରେ ତ ସମସ୍ତେ ବି ଜାଣୁଥିଲେ, ମୋ ଫ୍ରେଣ୍ଡ ମାନେ ବି ସବୁ ଜାଣିଛନ୍ତି, ଜାଣୁଥିଲେ ବି।
ଆଚ୍ଛା, ଫ୍ରେଣ୍ଡସ୍ ମାନଙ୍କ ଭିତରେ ଇପ୍ସିତା ମହାନ୍ତି କେମିତି ଥିଲେ?
ମୁଁ ପୁରା ମୋ ଫ୍ରେଣ୍ଡ ସହିତ ମୁଁ ପୁରା କନେକ୍ଟ ଥିଲି। ଏମିତି ନୁହେଁ ଯେ ହଁ ମୁଁ ଗୋଟେ କାମ କରୁଛି, ମୁଁ ଗୋଟେ ଏମିତି Acting actress, ଏମିତି ଫିଲିଙ୍ଗସ୍ ମୋର କେବେ ବି ନଥିଲା।
Actress.
ମାନେ ମୁଁ ବହୁତ ପ୍ରିଫର କରେ ଯେ ମୋ ଫ୍ରେଣ୍ଡ ମାନେ ଯାହା କରୁଛନ୍ତି ମୁଁ ବି ସେଇଆ କରେ। ତ ତାଙ୍କ ସହିତ ସେଇ ସେମ୍ ମେଲତାଲଟା ଥିଲେ ବି ଭଲ ବି ଲାଗେ, ମାନେ ମିଶିବା ପାଇଁ, ବସା ଉଠା କରିବା ପାଇଁ।
ଆଚ୍ଛା, ସମସ୍ତେ କୁହନ୍ତି ଝିଅ ପିଲାମାନଙ୍କ ଗୋଟେ ଗ୍ୟାଙ୍ଗ ଥାଏ କଲେଜରେ, ତ ଅବଭିୟସଲି ଝିଅମାନଙ୍କର ସେମିତି ଆପଣଙ୍କର?
ବିଲକୁଲ ଆଜ୍ଞା, ମୋର ତ ପୁରା ଥିଲା। ଆମେ ପାଞ୍ଚଟା ସାଙ୍ଗ, ଆମେ ପୁରା ଫୁଲ ଆମର ଗ୍ୟାଙ୍ଗ ଥିଲା, ଆଉ ଆମେ ପୁରା ଫୁଲ ମସ୍ତିରେ ଯୁଆଡେ ବି ଯାଉ ଆମ ଗ୍ୟାଙ୍ଗରେ ପୁରା ଥାଉ। ଦେନ୍ ଫାଇନାଲ ଆମେ ଯେତେବେଳେ ପାସ୍ ଆଉଟ୍ ହେଲୁ, ମୁଁ ତ ଆକ୍ଚୁଆଲି ଲାଇନରେ କାମ କଲା ବେଳକୁ ଟିକେ ବହୁତ କମ୍ ଟିକେ ଯିବା ଇଣ୍ଟରାକ୍ଟ କମିଗଲା, ବଟ୍ ଯେତେବେଳେ ବି ଯାଉ ଆମ ଫୁଲ ଗ୍ୟାଙ୍ଗ ପୁରା ଯୁଆଡେ ବି ଯାଉ ପୁରା ତମାସା କରିକି ଯାଉ।
ଆଚ୍ଛା, ଗ୍ୟାଙ୍ଗ ଭିତରେ ବେଶୀ ମସ୍ତିଖୋର କିଏ? ଆପଣ ବୋଧେ ହୁଏତ।
ସେମିତି ନାହିଁ, ଅଛନ୍ତି ମୋର ଫ୍ରେଣ୍ଡ ମାନେ ସବୁ, ସେମାନେ ବି ହୁଅନ୍ତି।
ଆଚ୍ଛା, କେବେ କୁହନ୍ତି କି କୋଉ ଡାଇଲଗ କହିବା ପାଇଁ ବା କିଛି ଜିନିଷକୁ ନେଇକି, ଫିଲ୍ମ ହଉ ବା ସିରିଏଲ ହଉ, ଯେତେବେଳେ ଆପଣଙ୍କର ଆସେ ତ ଫ୍ରେଣ୍ଡ ମାନଙ୍କ ଭିତରେ କିଛି ସେମିତି ହୁଏ କି ନାଇଁ ଆମକୁ ଟିକେ କରିକି ଦେଖାଇବା ପାଇଁ? କାରଣ ସମସ୍ତେ ସେମିତି କୁହନ୍ତି କି।
ନାଇଁ, ସେମିତି କେବେ ହେଇନି। ସେମାନେ ଆକ୍ଚୁଆଲି ମୋ ସିରିଏଲ ଦେଖନ୍ତି, କିନ୍ତୁ ମୁଁ ଯେତେବେଳେ ସେମାନଙ୍କ ପାଖରେ ପହଞ୍ଚିଯାଏ ତ ଆମେ ପୁରା ଫୁଲ୍ ଫ୍ରେଣ୍ଡ ଥାଉ। ତ ସେଠି ଆଉ ଆକ୍ଟ୍ରେସର ରୋଲ ନଥାଏ କି ଆମେ ସେ ବିଷୟରେ କିଛି ଡିସ୍କସନ ବି କରୁ, କିଛି ନାହିଁ। ସୋ ଆମେ ଆମ ଫୁଲ୍ ମସ୍ତିରେ ଆମେ ଆମ ଟାଇମ୍ ପୁରା ସ୍ପେଣ୍ଡ କରୁ।
ଆଚ୍ଛା, ନିହାତି ବହୁତ ବଢ଼ିଆ। ଆମ ସହିତ ଜଣେ କଲର ଜଏନ୍ କରିଛନ୍ତି ଆଜି ଶୋର ଫାର୍ଷ୍ଟ କଲର, ତାଙ୍କ କଲ୍ଟି ନେବା।
ନିଶ୍ଚୟ।
ହ୍ୟାଲୋ।
ହ୍ୟାଲୋ ମାମା madam, good morning.
Very good morning Pintu ଭାଇ, କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢ଼ିଆ ଅଛି, thank you so much. ଆଜି ଆମ ସହିତ କିଏ ଅଛନ୍ତି କହିଲେ?
ଇପ୍ସିତା ମ୍ୟାଡାମ।
ଆଜ୍ଞା, କଥା ହୁଅନ୍ତୁ।
ନମସ୍କାର।
ଇପ୍ସିତା Madam, good morning.
Good morning, ନମସ୍କାର, କୁହନ୍ତୁ।
ମୁଁ ପିଣ୍ଟୁ କହୁଛି ଖୋର୍ଦ୍ଧାରୁ।
ଆଜ୍ଞା, କେମିତି ଅଛନ୍ତି? ଭଲ ଅଛନ୍ତି?
ଆଜ୍ଞା, ଆପଣଙ୍କୁ ବହୁତ ଦିନ ପରେ ଦେଖିକି ଖୁସି ଲାଗୁଛି।
Thank you ଆଜ୍ଞା।
ମୁଁ ଆପଣଙ୍କର ବହୁତ ବଡ fan.
Thank you, thank you. ମାନେ ଆପଣମାନଙ୍କ ଯୋଗୁଁ ମୁଁ ଆଜି ପୁଣି ଥରେ କ୍ୟାମେରା ସାମ୍ନାରେ, ଆପଣଙ୍କ ସାମ୍ନାରେ।
ତୁଳସୀର ଡାଇଲଗ କୁହନ୍ତୁ।
ତୁଳସୀର ଡାଇଲଗ ଆଜ୍ଞା ବହୁତ ବର୍ଷ, 20 ବର୍ଷ ତଳର, ସେଗୁଡ଼ାକ ଆଉ କିଛି ମନେ ନାହିଁ। ଏବେ ପୁଣି ଥରେ ସିରିଏଲ ଦଉଛି ନା, ଆପଣ ଦେଖିପାରିବେ 5ଟାରୁ 6ଟା।
ହ୍ୟାଲୋ, ମେ ବି ଫୋନ୍ ଲାଇନ୍ ଟିକେ କଟିଯାଇଛି କି। ସବୁବେଳେ ଯେମିତି ଭାଇଙ୍କର ଡିମାଣ୍ଡ ଥାଏ କି ଗୋଟେ ଡାଇଲଗ୍ ପାଇଁ, ତ ଯେମିତି କହିଲେ କି ହୁଏତ ଡାଇଲଗ୍ ଏତେ ବର୍ଷର ହେଲାଣି ମନେ ନାହିଁ, ବଟ୍ ଆପଣଙ୍କ ଫେଭରେଟ୍ ଡାଇଲଗ୍ କୋଉଟା କି ଆପଣଙ୍କୁ ସେଇ ଟାଇମ୍, ଯେଉଁ ଟାଇମ୍ରେ ଆପଣ କାମ କରୁଥିଲେ, ବହୁତ ସାରା ଫିଲ୍ମ କରିଛନ୍ତି, ସିରିଏଲ୍ ମଧ୍ୟ କରିଛନ୍ତି?
ସେମିତି ତ କରିଛି ଆଜ୍ଞା ବହୁତ, ମାନେ ସେମିତି ଫେଭରେଟ୍ ଡାଇଲଗ୍ ତ ସେମିତି କିଛି ବି ମନେ ନାହିଁ, କାହିଁକିନା ଆମେ ସେଇଠି ଏତେ ସିନ୍, ଏତେ ସିରିଏଲ, ଏତେ କୋ ଆର୍ଟିଷ୍ଟ ସବୁ ଥାଏ, ଆଉ ତାପରେ ସେଇଭଳିଆ ସେଇ ଯେଉଁ ମାହୋଲ ହେଇଯାଏ, ମାନେ ଆପଣ ରିଏଲି ବିଶ୍ୱାସ କରିବେନି, ଯେତେବେଳେ ସିନ୍ ହୁଏ ଆମେ 12-14 ଜଣ ଆର୍ଟିଷ୍ଟ ସବୁ ମିଶିକି ଏକାଥରେ ଗୋଟେ ୱାନ୍ ଟେକ୍ ପୁରା ଦଉ। ସୋ ସେତେବେଳେ ମାନେ ସେ ଯେଉଁ କୋଅର୍ଡିନେସନଟା ବି ବହୁତ ଭଲ ଥିଲା। ତ ସେଥିପାଇଁ ଏବେ ଗୋଟେ ମୁଁ ଏକୁଟିଆ ଡାଇଲଗ୍ କହିବାଟା ଏତେ ପସିବଲ୍ ହବନି।
ଆଚ୍ଛା, ସୁଟିଂ ଫ୍ଲୋରକୁ କେତେ ମିସ୍ କରିଛନ୍ତି ଆପଣ?
ବହୁତ ଆଜ୍ଞା, ବହୁତ ମିସ୍ କରିଛି। ବଟ୍ ଇନିସିଆଲି ତ ମାନେ ଗୋଟେ ଜିନିଷଟା ଗୋଟେ ଝିଅଙ୍କ ଲାଇଫରେ ସେଇଟା ଆସେ, ମାନେ ଆଫ୍ଟର ମ୍ୟାରେଜ ଗୋଟେ ଲାଇଫଟା ପୁରା ଫୁଲ୍ କମ୍ପ୍ଲିଟ୍ ଚେଞ୍ଜ ହେଇଯାଏ। ସୋ ମୁଁ ପୁଣି ଥରେ ଯେତେବେଳେ ଆଉ ଗୋଟେ ଲାଇଫକୁ ଗଲି, ତ ମୁଁ ଏଟାକୁ ବ୍ୟାକଅପ୍ କରିକି ପୁଣି ଆଉ ଥରେ ମୋ ନିଜର ସେଇ ଲାଇଫକୁ ପୁରା ଫୁଲ୍ ଏନ୍ଜୟ କରିଛି, ସେଟାରେ କିଛି ଡାଉଟ୍ ନାହିଁ।
ଆଚ୍ଛା, ଆଉ ଯୋଉ ଟାଇମ୍ରେ ଆପଣଙ୍କ ବହୁତ ପିକ୍ ପିରିୟଡ଼ ଥିଲା, ସେଇ ଟାଇମ୍ରେ ଆପଣ ଡିସିସନ୍ ନେଲେ କି ମୁଁ ମ୍ୟାରେଜ୍ କରିବି, କାରଣ ତା ପୂର୍ବରୁ ଆପଣ ନିହାତି କ୍ୟାରିୟରରେ ବହୁତ ସାରା ଫିଲ୍ମ କରିସାରିଥିଲେ, ହିଟ୍ ମଧ୍ୟ ଦେଇ ସାରିଥିଲେ। ତ ସେଇ ଟାଇମ୍ରେ ପୁଣି ବ୍ୟାକ୍ କରିବା ସେ ଠିକ୍ ଲାଗୁଥିଲା ଆପଣଙ୍କୁ? ନାଇଁ, କେତେ କଷ୍ଟ ଥିଲା ଆପଣଙ୍କ ପାଇଁ? କାରଣ ଜଣେ ଆକ୍ଟ୍ରେସ୍ କି କ୍ୟାମେରା ସାମ୍ନାରୁ ଦୂରରେ ରହିବା ଟିକେ କଷ୍ଟ।
ସେମିତି କହିବାକୁ ଗଲେ ମୁଁ ଆକ୍ଚୁଆଲି ଭାବିଲି କି ସବୁ ଝିଅମାନଙ୍କ ଲାଇଫରେ ସେଟା ଆସେ, କାହିଁକି କରିବ, ସେଇଠି କରିବାର ହିଁ ଅଛି ତ ଠିକ୍ ଟାଇମରେ କରିଦେବାଟା ବେଟର।
ଦେନ୍ ତାପରେ ଆକ୍ଚୁଆଲି ମୁଁ ଦୁଇଟା ଫିଲ୍ମ ବି କଲି। ମୋର ସେତିକି ଇଚ୍ଛା ଥିଲା କି ନାଇଁ, ମୁଁ ଦୁଇଟା ଫିଲ୍ମ ବି କରେ। ସୋ ଫିଲ୍ମରେ ବି ବହୁତ ଭଲ କ୍ୟାରେକ୍ଟର ଦୁଇଟା କରିଥିଲି, ଧର୍ମ ଫିଲ୍ମ ଆଉ ଗୁଡ୍ ବୟ ଫିଲ୍ମ।
ଗୁଡ୍, ଆଜ୍ଞା।
ତ ମାନେ ମୁଁ ମୋ ନିଜ ସ୍ୱ ଇଚ୍ଛାରେ ହିଁ ମୋର ବାହାଘର ହେଇଥିଲା ଆଉ ମୁଁ ସେଇ ଏଠୁ ବାହାରିକି ପୁଣି ସେଇଠି ମୋ ନିଜ ରୋଲ୍ ପୁଣି ପ୍ଲେ କରିବା ଷ୍ଟାର୍ଟ କରିଥିଲି।
ଆଚ୍ଛା, ସାର୍ କେତେ କରିଛନ୍ତି ଆପଣଙ୍କୁ?
ନାଇଁ, ସେତେବେଳେ ତ ଆଫ୍ଟର ମ୍ୟାରେଜ ତ ମୁଁ ସେଠି କାମ କରୁନଥିଲି, କାହିଁକିନା ମୁଁ ତାପରେ ତ ଦୁବାଇ ପଳେଇଲି ଆଉ ସେଠି ତ ସେମିତି କିଛି ସ୍କୋପ୍ ବି ନାହିଁ। ତ ସେ ଖୁସି ହୁଅନ୍ତି ଦେଖ ମାନେ ସେମାନେ ଆକ୍ଚୁଆଲି କେବେ ବେଶୀ ଦେଖିନାହାନ୍ତି, ସେ ତ ପୁରା ବାହାରେ ରହୁଥିଲେ, ପଢ଼ାପଢ଼ି ସବୁ ବାହାରେ।
ଆଚ୍ଛା।
ବଟ୍ ଯେତିକି ବି ଶୁଣନ୍ତି ଅନ୍ୟମାନଙ୍କଠୁ, ବହୁତ ଭଲ ଭଲ ରେସ୍ପନ୍ସ ଥାଏ, ତ ସେ ଖୁସି ହୁଅନ୍ତି।
ଆମ ସହିତ ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କୁ କଲ୍ ନେବା। ହ୍ୟାଲୋ।
ନମସ୍କାର ମ୍ୟାଡାମ।
ନମସ୍କାର, କିଏ କହୁଛନ୍ତି?
ଆଉ ମୁଁ ରାଜଶ୍ରୀ କହୁଛି ଝାରସୁଗୁଡ଼ାରୁ, କେନ୍ଦ୍ରାପଡ଼ା ରାଜକନିକା ମାଟିଆରୁ।
ଆଚ୍ଛା, ଆଜି ଆମ ସହିତ କିଏ ଅତିଥି ଅଛନ୍ତି କହିଲେ?
ହଁ, ତୁଳସୀ ମ୍ୟାଡାମ, ତାଙ୍କ ନାଁ ରିଏଲି ହଉଛି ଇପ୍ସିତା ମହାନ୍ତି।
ଆଜ୍ଞା,
ହଁ।
କଥା ହୁଅନ୍ତୁ।
ହଁ, ନମସ୍କାର ମ୍ୟାଡାମ, କେମିତି ଅଛନ୍ତି?
ନମସ୍କାର। ହ୍ୟାଲୋ ରାଜଶ୍ରୀ, କେମିତି ଅଛ?
ହଁ ମ୍ୟାଡାମ, ମୁଁ ବହୁତ ବଢିଆ ଅଛି।
କୁହ। Thank you. କୁହ, ଆଉ କ'ଣ କର?
ଆପଣ ମ୍ୟାମ୍ କେମିତି ଅଛନ୍ତି?
ମୁଁ ବି ଠିକ ଅଛି ଆଜ୍ଞା, ଆପଣଙ୍କ ସହିତ କଥା ହେବା ପାଇଁ ସକାଳୁ ଆସିଛି।
ଆଜ୍ଞା ମ୍ୟାମ୍। ମ୍ୟାମ୍, ମୁଁ ଆପଣଙ୍କୁ ସକାଳୁ ମର୍ଣ୍ଣିଂରେ ଇନଷ୍ଟାଗ୍ରାମରେ ଗଡ୍ ବ୍ଲେସ୍ you ଦେଲି, ଆପଣ ରିପ୍ଲାଏ ବି ଦେଲେ।
ଆଚ୍ଛା।
ମତେ ବହୁତ ଖୁସି ଲାଗୁଛି।
Thank you, thank you. ସେମିତି ଖୁସିରେ ରୁହ ସବୁବେଳେ।
ଆଜ୍ଞା ମ୍ୟାମ୍, ଆପଣଙ୍କ ଫ୍ୟାମିଲି ସବୁ ଭଲ ଅଛନ୍ତି?
ଆଉ ସମସ୍ତେ ଭଲ ଅଛନ୍ତି, ସମସ୍ତେ।
ଆଜ୍ଞା ମ୍ୟାମ୍, ଆଜିର ଗେଷ୍ଟ କିଏ ଅଛନ୍ତି? ମାନେ ଆପଣ ତ ଅଛନ୍ତି, ଆପଣଙ୍କ ସାଇଡରେ?
ଆଉ ସେମିତି କେହି ନାହାନ୍ତି ଆଜ୍ଞା, ଏବେ ପର୍ଯ୍ୟନ୍ତ ତ ମୁଁ ଏକୁଟିଆ ବସିଛି।
ଆଜ୍ଞା, ଆମ ସହିତ ଆପଣଙ୍କର ଯେମିତି କହିଲେ, ଷ୍ଟାର୍ଟିଂ କହିଲେ କି ତୁଳସୀ ମ୍ୟାଡ଼ାମ ଅଛନ୍ତି, ଯାହାଙ୍କୁ ହୁଏତ ସବୁବେଳେ ଇପ୍ସିତା ମହାନ୍ତିଙ୍କୁ ଟିକେ ବୋଧେ କମ୍ ଜାଣିଛନ୍ତି, ତୁଳସୀ ଅପା ନାଁରେ ସମସ୍ତେ ବହୁତ ଭଲରେ ଜାଣିଛନ୍ତି ଆଉ ହୃଦୟରେ ରହିଛନ୍ତି।
ହଁ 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 ଆଜ୍ଞା ମ୍ୟାମ୍, ଆପଣଙ୍କର ମନେ ଅଛି ଆପଣ ରାଜକନିକା ଯାଇଥିଲେ, ଆମର ତୁଳସୀ ଯେତେବେଳେ ଷ୍ଟାର୍ଟିଂ ହଉଥିଲା ସିରିଏଲଟା,
ଆଜ୍ଞା।
ହୁଁ।
ଆପଣ ରାଜକନିକା କେନ୍ଦ୍ରାପଡ଼ା ରାତିରେ ଯାଇଥିଲେ?
ହଁ, ମୁଁ ମନେ ଅଛି। ମୁଁ ତ ସେ କହିଲା ସେଇ ଟାଇମରେ ମୁଁ ପୁରା ଓଡ଼ିଶା ଏତେ ଜାଗା ବୁଲିଛି, ମୁଁ ସମସ୍ତଙ୍କ ସହିତ ଦେଖା ବି କରିଛି। ମାନେ ସେଇଟା ମୋ ପାଇଁ, ସବୁ ଅଡିଏନ୍ସଙ୍କ ପାଇଁ ଆହୁରି ଗୋଟେ ପ୍ଲସ୍ ପଏଣ୍ଟ ଯେ ମୁଁ ସମସ୍ତଙ୍କ ସହିତ ବହୁତ କ୍ଲୋଜଲି ମିଶିଛି। ଆଉ ତମେ ଏବେ ସିରିଏଲ ଦେଖୁଛ କି ନାଇଁ, 5ଟାରୁ 6ଟା?
ଆଜ୍ଞା। ମ୍ୟାମ୍, ଆକ୍ଚୁଆଲି କଣ ହେଇଛି କି ମୁଁ ହଜବେଣ୍ଡଙ୍କ ସାଙ୍ଗରେ ଝାରସୁଗୁଡ଼ାରେ ରହୁଛି।
ଆଚ୍ଛା।
ତ ଏଠି ଟିଭି ଫେସିଲିଟି ନାହିଁ, ତ ମୁଁ ଏଠି ଏମିତି ଆସିଛି ମାନେ ବୁଲିବା ପାଇଁ। ତାପରେ ବୁଲିକି ପଳେଇବି, ଘରକୁ ଗଲେ ପୁଣି ଦେଖିବି ଆଉ।
ଆଚ୍ଛା। ନିଶ୍ଚୟ ନିଶ୍ଚୟ, ଘରକୁ ଗଲେ ଆଉ ମିସ୍ କରିବନି, ଯାଇକି ଦେଖିବ ଆଉ।
ନିଶ୍ଚିତ ମ୍ୟାମ୍। ଆଉ ମ୍ୟାମ୍, ଆପଣଙ୍କୁ ବହୁତ ଭଲ ପାଏ।
Okay.
ଆଉ ମୁଁ ରାତିରେ ଛୋଟ ଥିଲି ସେତେବେଳେ ତୁଳସୀ ସିରିଏଲ ଦେଲା ବେଳେ ମୁଁ ଦେଖିବା ପାଇଁ ଆପଣଙ୍କୁ ପୁରା କାନ୍ଦି କାନ୍ଦି ବାପାଙ୍କ ସହିତ ପୁରା ଜିଦ୍ଦି କରିକି ଗଲି।
Thank you, thank you ଆଜ୍ଞା।
ଆଜ୍ଞା ମ୍ୟାମ୍, ଆଉ ଟିକେ ଗୋଟେ କଥା ଆପଣ ସମସ୍ତଙ୍କୁ କହିଦେବେ, ମୋ ନାଁ ରାଜଶ୍ରୀ, କେନ୍ଦ୍ରାପଡ଼ା ରାଜକନିକାରୁ କଲ୍ କରିଛି।
ହୁଁ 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 ହୁଁ। ଆଚ୍ଛା।
ଆଜ୍ଞା, ନିହାତି ଭାବରେ ଆପଣ ଏତେ ସୁନ୍ଦର ଭାବରେ କହିଲେ, ଆମର ସମସ୍ତ ଭିଉଅର୍ସ ମାନେ ଶୁଣିଲେ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, thank you. ନିହାତି ଭାବରେ ଏତେ ବର୍ଷ ପରେ ମଧ୍ୟ ଯେମିତିକି ସେଇ ଖୁସି ତାଙ୍କ କଥାରୁ ହିଁ ଜଣା ପଡୁଥିଲା। ସେଇ ତୁଳସୀ ଯେତେବେଳେ କହୁଛନ୍ତି ସେଇ ଖୁସିଟା ଜଣା ପଡୁଛି। ଯେମିତି କହିଲେ କି ରାଜକନିକା ହଉ, ବହୁ ଜାଗା ଯାଇଛନ୍ତି ଆଉ ଇଣ୍ଟରାକ୍ଟ ମଧ୍ୟ କରିଥିଲେ ଲୋକମାନଙ୍କ ସହିତ।
ଆଜ୍ଞା, ହୁଁ।
ସେଇ ଭଲ ପାଇବାଟା ନିହାତି ଭାବରେ ମିସ୍ କରିଥିବେ ଦୁବାଇରେ।
ବହୁତ ମିସ୍ କରେ ଆଜ୍ଞା। ମାନେ ମୁଁ କହିଲି ନା, ମାନେ ସିରିଏଲ ତ ମୁଁ କରୁଥିଲି, ମୋର କ୍ୟାମେରା ସାମ୍ନାରେ ମୁଁ ଆକ୍ଟିଂ କରୁଥିଲି, କିନ୍ତୁ ମୁଁ ଯେତେବେଳେ ବି ଯୋଉଠି ଯୋଉ ଗାଁକୁ ଯୋଉ ଯୋଉ ଜାଗା, ଏମିତି ବହୁତ ଜାଗା ମୁଁ ଯାଇଛି, ଆଉ ସେତେବେଳେ ସେ ଲୋକଙ୍କର ଯୋଉ ରେସ୍ପନ୍ସ ଥାଏ, ସେମାନେ ଯୋଉ ଏତେ ଭଲ ପାଇବା, ସେମାନେ ପୁରା କ୍ୟାରେକ୍ଟର ଭିତରେ ଥାଆନ୍ତି, ମାନେ ବହୁତ କାନ୍ଦନ୍ତି କି ତୋତେ ଏତେ ଟର୍ଚର କରାଯାଉଛି, ଏତେ ତୁ କଷ୍ଟ ପାଉଛୁ କାହିଁକି ଏସବୁ। ତ ସେଇ ଜିନିଷଟା ବହୁତ ଖୁସି ଲାଗେ ଯେ ଆମେ ଯାହା ବି ଆକ୍ଟିଂ କରୁଛୁ କି ଯାହା ବି ଯେତେ କଷ୍ଟ କରି କାମ କରୁଛୁ, ମାନେ ସେଇ ଜିନିଷଟା ସାର୍ଥକ ହେଇଯାଏ ଯେ ଲୋକଙ୍କର ସାଟିସ୍ଫାକ୍ସନ ଦେଖିଲା ପରେ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଏମିତି କିଛି ଫ୍ୟାନ୍ ମୁଭମେଣ୍ଟ ମନେ ଅଛି ଆପଣଙ୍କର? ଯେମିତି କହିଲେ ବହୁ ଜାଗା ଯାଇଛନ୍ତି, ଲୋକମାନେ ହୁଏତ ଆପଣ ଟିକେ କ୍ୟାମେରା ଦୂରେଇ ଯାଆନ୍ତି, ଷ୍ଟୋରିରୁ ବାହାରି ଯାଆନ୍ତି, ବଟ୍ ଲୋକମାନେ କେବେ ବି ସିରିଏଲରୁ ବାହାରନ୍ତିନି।
ଆଜ୍ଞା। ନାଇଁ, ନିଶ୍ଚୟ ମନେ ଅଛି। ମାନେ ମୁଁ ଗୋଟେ ଇନସିଡେଣ୍ଟ କହିବି। ଭଦ୍ରକ ଯାଇଥିଲି ମୁଁ ଗୋଟେ ଥର, ଭଦ୍ରକ ଚରମ୍ପା ଯାଇଥିଲି, ମାନେ ଯୋଉ ଜାଗାରେ ସେଇଠି ଗୋଟେ ଏମିତି ପ୍ରୋଗ୍ରାମ ସବୁ ଆରେଞ୍ଜମେଣ୍ଟ କରିଥିଲେ, ଗୋଟେ ଓପନିଂ ଇଏରେ ଯାଇଥିଲି।
ଆଜ୍ଞା।
ମାନେ ସେଇଠି ଜଣେ ମାଉସୀ, ମାନେ ଏମିତି ସେ ତ ମତେ ବି ଜାଣିନଥିଲେ, ସେ ତ ମତେ ଭାବୁଥିଲେ କି ନାଇଁ, କାହିଁକିନା ମୁଁ ଯୋଉ କ୍ୟାରେକ୍ଟର କରିଥିଲି 40-45ର ଯୋଉ ରୋଲ କରୁଥିଲି, ତ ସେମାନେ ସେୟା ଦେଖିକି ପୁରା ସେ ମାଉସୀ କି କହିଲେ, ଆଲୋ ମା, ତୁ ଏତେ କମ୍ ଏଜରେ ଏତେ ବଢିଆ ଆକ୍ଟିଂ କରୁଛୁ, ମାନେ ଆମକୁ ତ ପୁରା ମାନେ ଏତେ କଷ୍ଟ ଲାଗୁଛି, ତୁ ତମ ଡାଇରେକ୍ଟରଙ୍କୁ କହିକି କ୍ୟାରେକ୍ଟର ଚେଞ୍ଜ କରିକି ଟିକେ ଖୁସି ହ ଏଥର।
ଆଜ୍ଞା।
ସୋ ସେଇ ଜିନିଷଟା ତ ସେମାନେ ଏତେ ମିସ୍ କରନ୍ତି କି ସେମାନେ ବି ଚାହାନ୍ତି କି ମାନେ ଇଏ ଏତେ କାନ୍ଦି ସାରିଲାଣି, ଏଥର ହସୁ। ସୋ ବଟ୍ ଆମର ଆଜ ୟୁଜୁଆଲ କ୍ୟାରେକ୍ଟର ସବୁ ସିନ୍ ଥାଏ, ତ ପଜିଟିଭ କ୍ୟାରେକ୍ଟର ସବୁବେଳେ କାନ୍ଦେ।
ସୋ ସେଇଥିପାଇଁ ସେଇ ଯୋଉ ଜିନିଷ ଗୁଡାକ, ମୁମେଣ୍ଟ ଗୁଡାକ, ଗୋଟେ ଗୋଟେ କଥା ଗୁଡାକ ବହୁତ ହାର୍ଟ ଟଚିଂ ଥାଏ।
ଆଚ୍ଛା, ରିଅଲ ଲାଇଫରେ ନିହାତି ଭାବରେ ସବୁବେଳେ ତୁଳସୀକୁ ସୀତା ମହାନ୍ତି କାନ୍ଦିବାର ଦେଖିଛନ୍ତି, ବଟ୍ ରିଅଲ ଲାଇଫରେ କେମିତି?
ରିଏଲ ଲାଇଫରେ ତ ମୋର ଲାଇଫ ସବୁବେଳେ ସେଟ୍ ଅଛି ଏପର୍ଯ୍ୟନ୍ତ। ଆଗକୁ ତ ଭଗବାନ ଜାଣିଥିବେ କ'ଣ ଅଛି। ବଟ୍ ମୁଁ ତ ଏବେ ଦୁବାଇରେ ଥିଲି ଆଫ୍ଟର କରୋନା ପରେ, ତ ମୁଁ ଏବେ ଏଇଠି ଅଛି। ଦେନ୍ ଫ୍ୟୁଚରରେ କ'ଣ ପ୍ଲାନ୍ କିଛି ହେଇନି ଏବେ ପର୍ଯ୍ୟନ୍ତ।
ଆଚ୍ଛା, ସେଇଟା ବୋଧେ ହୁଏତ ଯୋଉ ଟାଇମରେ ଆପଣ ବେଶୀ ସୁଟିଂରେ ରହିଥିଲେ, କାରଣ ସୁଟିଂରେ ସମସ୍ତେ ଟାଇମର ଅଭାବ ସମସ୍ତଙ୍କୁ ଥାଏ, କାରଣ ଗୋଟେ ଗୋଟେ ଏମିତି ସମୟ ଥାଏ କି ଆମେ ଡେ ନାଇଟ୍ ବି ସୁଟ୍ କରାହୁଏ, ବଟ୍ ଦିନ ରାତି ଏମିତି ବି ହେଇଯାଏ। ତ ସେଇଟା ଏବେ ଟିକେ ଟାଇମ୍ ଦଉଛନ୍ତି, ମ୍ୟାରେଜ ପରେ ଫ୍ୟାମିଲିକୁ ଫୁଲି ଟାଇମ୍ ଦେଇଛନ୍ତି।
ହଁ, ମାନେ ଆକ୍ଚୁଆଲି ସେଇଥିପାଇଁ ଆମକୁ ଟିକେ ଆକ୍ଚୁଆଲି ଲେଡିଜ ମାନଙ୍କୁ ବେସିକାଲି ଟିକେ ଥାଏ ପ୍ରୋବ୍ଲେମ, ଯୋଉଥିପାଇଁ କି ମାନେ ପୁରା ଫ୍ୟାମିଲି ଦେଖିବାକୁ ପଡେ। ଆଉ ଯେତେବେଳେ ଆମେ ଲିଡ୍ କ୍ୟାରେକ୍ଟର କରୁ, ତ ସକାଳୁ ରାତି ଯାଏଁ ଯେତେବେଳେ ସୁଟିଂ ହୁଏ, ତ ଦିଟା ଯାକ ବହୁତ କ୍ରାଶ ହୁଏ। ସୋ ସେଥିପାଇଁ ମୁଁ ଟିକେ ଗ୍ୟାପ୍ ନେଇଥିଲି, ମାନେ ଆଫ୍ଟର ମ୍ୟାରେଜ, ଦେନ୍ ତାପରେ କିଡ୍ସ ହେଲା ପରେ ତ ନ୍ୟାଚୁରାଲି ହବାକୁ ହିଁ ବାଧ୍ୟ ଘରେ ରହିବା ପାଇଁ।
ନିହାତି ଭାବରେ ମ୍ୟାରେଜ ପରେ ବି ଆପଣ ଫିଲ୍ମ ମଧ୍ୟ କରିଛନ୍ତି?
ନାଇଁ, ମ୍ୟାରେଜ ପରେ ଆଉ ମୁଁ କିଛି କରେନି। ଯାହା ବି କରିଛି ମ୍ୟାରେଜ ବିଫୋର ସବୁ ସାରିକି ତାପରେ ଦୁବାଇ ଯାଇଥିଲି।
ଆଚ୍ଛା, ସବୁ କାମ ଏଇଠୁ ସାରିକି ତାପରେ ପୁରା ମାଇଣ୍ଡ ଫ୍ରେଶ କରିକି ଦୁବାଇ ଯାଇଥିଲେ।
ମାନେ ମୁଁ ସେଇଆ ନା, ମୁଁ ସିରିଏଲ କଲି ଆଉ ଫିଲ୍ମ ବି କରିଥିଲି। ଆଣ୍ଡ ହଁ, ଇଚ୍ଛା ତ ସବୁବେଳେ ଥାଏ କି ୟା ପରେ ଆଉ ଟିକେ ଭଲ ଆକ୍ଟିଂ କ'ଣ ହବ କି ଭଲ ସ୍କୋପ, କିଛି ଭଲ କ୍ୟାରେକ୍ଟର ମିଳିବ, ସେଇଟା ଇଚ୍ଛା ତ ଥାଏ। ବଟ୍ ଷ୍ଟିଲ୍ ଆଫ୍ଟର ମ୍ୟାରେଜ ପରେ ମୁଁ ତାପରେ ଯେତେବେଳେ ମୁଁ ଏଟାକୁ ପଛରେ ଛାଡ଼ିକି ଯେତେବେଳେ ଆଗେଇଥିଲି, ତ ମୁଁ ସେଇଥିରେ ବି ବହୁତ ଖୁସି ଥିଲି।
ଆଚ୍ଛା, ଆଗକୁ ବି ଅନେକ କଥା। ଆଉ ଜଣେ କଲର ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ।
ହଁ, ନମସ୍କାର ଭଉଣୀ, ଜୟ ଜଗନ୍ନାଥ।
ନମସ୍କାର ଭାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି?
ମୁଁ ତ ଭଲ ଅଛି, ନିଶ୍ଚୟ ଭଉଣୀ ଭଲ ଥିବେ।
ଆଜ୍ଞା, ନିହାତି ଭାବରେ।
ଆଉ ଆଜି ସୀତା ଭଉଣୀ ବି ଆଜି ବହୁତ ଭଲ ଥିବେ, କାହିଁକି ବୋଲେ ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ସବୁବେଳେ ତାଙ୍କ ଜୟ ଜଗନ୍ନାଥ ନ କହିଲେ ମୁଁ ଚଳିପାରେନି।
ଆଜ୍ଞା, ଜୟ ଜଗନ୍ନାଥ।
ଆଉ ସେଥିପାଇଁ ନିଶ୍ଚୟ ଭଗବାନ ପ୍ରାର୍ଥନା କରିବି, ସୀତା ଭଉଣୀ ଯେଉଁ ତୁଳସୀରେ ଏଇ ଟିଭିରେ ଯୋଉ ବାହାରୁଥିଲେ ସେତେବେଳେ ବହୁତ ଫେମସ, ଏବେ ବି ସେ ତୁଳସୀରେ ଲୋକେ ଜାଣିଛନ୍ତି, ତାଙ୍କୁ ପରିଚିତ। ଆଉ କଣ କହିବି, ଲେକିନ ଭଗବାନ ତାଙ୍କ ଚଳାପଥ ସୁଖମୟ ହଉ।
ଆଜ୍ଞା, thank you, thank you so much. ବହୁତ ବହୁତ ଧନ୍ୟବାଦ। ମାନେ ଆପଣ ସେ ସିରିଏଲକୁ ଦେଖିଛନ୍ତି ଆଉ ପସନ୍ଦ ବି କରିଛନ୍ତି। ଖାସ କରି ମୋର ଯୋଉ ଚରିତ୍ରକୁ ପୁରା ଜୀବନ୍ତ କରିଦେଇଛନ୍ତି ଆପଣମାନେ। ଆଉ ମୁଁ
ନିଶ୍ଚୟ ନିଶ୍ଚୟ ଭଉଣୀ, ଘରେ ଘରେ ପରିଚିତ, କାହିଁକି ବୋଲେ ଘରେ ତ ଆମେ ସବୁବେଳେ ଦେଖନ୍ତି ଟିଭି। ଆଉ ସେଥିପାଇଁ ଆପଣଙ୍କର ଯୋଉ ଏବେ ଆଉ କିଛି ରିସେଣ୍ଟଲି କିଛି ଏମିତି ସିରିଏଲ ନା କଣ ଆଉ ଅଛି କି ଆଜ୍ଞା?
ନାଇଁ ଆଜ୍ଞା, ଏବେ ତ କିଛି ସେମିତି କରିନି। କରିଲେ ତ ନିଶ୍ଚୟ ଆପଣମାନେ ଦେଖିବେ, ଆଉ ମାନେ ମୁଁ ଜାଣିଛି ଆପଣମାନେ ନିଶ୍ଚୟ ବି ପସନ୍ଦ ବି କରିବେ। ତେଣୁ ଏବେ ପର୍ଯ୍ୟନ୍ତ ଆଜ୍ଞା କିଛି ଆସିନି।
ପସନ୍ଦ କରୁଛୁ, କାହିଁକି ବୋଲେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଏଇ 2024 ଆପଣ ସିରିଏଲ କରନ୍ତୁ ଗୋଟେ ଆଉ ବହୁତ ମେଗା ସିରିଏଲ, ଯେନ୍ଟା କି ଘରେ ଘରେ ତ ପରିଚିତ ତୁଳସୀ ବୋଲେ ଲୋକେ ଜାଣିଛନ୍ତି। ହେଲେ ଆଉ ଆଗକୁ ଆପଣ ଯାଆନ୍ତୁ।
ଆଜ୍ଞା, ଠିକ ଅଛି, ମୁଁ କହିବି, ଭାବିବି ସେ ବିଷୟରେ।
ନିହାତି ଭାବରେ ବିକ୍ରମ ଭାଇଙ୍କର ରିକ୍ୱେଷ୍ଟ ନିହାତି ଭାବରେ ଆମ ମ୍ୟାଡାମ ରଖିବେ, କାରଣ ତୁଳସୀକୁ ବହୁତ ଲୋକ, କେବଳ ବିକ୍ରମ ଭାଇ ନୁହନ୍ତି, ତୁଳସୀକୁ ବହୁତ ପୁରା ଓଡ଼ିଶା ପୁରା ମିସ୍ କରୁଛି। ପୁଣି ଆଉଥରେ ସ୍କ୍ରିନ୍କୁ ନିହାତି ଭାବରେ ଦର୍ଶକମାନଙ୍କ ପାଇଁ ଆପଣଙ୍କୁ ଫେରିବାକୁ ପଡ଼ିବ। Thank you so much for calling. ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି, ବହୁତ ବହୁତ ଧନ୍ୟବାଦ। ନିହାତି ଆଗକୁ ଅନେକ କଥା ହେବା। ଯେହେତୁ ଆପଣ ଆଜି ଆସିଛନ୍ତି, କେବଳ କଲ୍ ଉପରେ ହିଁ କଲ୍ ଆସୁଛି, ତ ଆଉ ଜଣେ କଲର ଆମ ସହିତ ଜଏନ୍ କରିଛନ୍ତି, ତାଙ୍କ କଲ୍ ନେବା।
ଆଜ୍ଞା।
ହ୍ୟାଲୋ, ହ୍ୟାଲୋ, ନମସ୍କାର, କିଏ କହୁଛନ୍ତି?
ହ୍ୟାଲୋ। ହ୍ୟାଲୋ। ମୁଁ ଢେଙ୍କାନାଳ ନରଣପୁର ମାମା କହୁଥିଲି।
ଆଚ୍ଛା, କେମିତି ଅଛନ୍ତି ଆପଣ?
ବହୁତ ବଢିଆ।
ଆଚ୍ଛା, ଆଜି ଆମ ସହିତ ମୁଁ ବହୁତ ବଢିଆ ଅଛି।
ଆପଣ କେମିତି ଅଛନ୍ତି? ଆଜ୍ଞା।
ଆଜ୍ଞା, କଥା ହୁଅନ୍ତୁ। ଆଜି ଆମ ସହିତ କିଏ ଅଛନ୍ତି କହିଲେ?
ତୁଳସୀ ଯୋଉ ସିରିଏଲ ଥିଲେ ସେ ମ୍ୟାମ୍ ଅଛନ୍ତି।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। କୁହନ୍ତୁ, କେମିତି ଅଛନ୍ତି, କ'ଣ କରୁଛନ୍ତି ସକାଳୁ ସକାଳୁ? ମାନେ ସବୁ କାମ ସାରିକି ବସି କୁହନ୍ତୁ, କୁହନ୍ତୁ।
ma'am, good
Hello.
Hello ma'am, good morning.
ହଁ, ଗୁଡ୍ ମର୍ଣ୍ଣିଂ, କୁହ।
କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି। ତମେ କ'ଣ କରୁଛ ଏବେ?
ଆପଣ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି।
Thank you. ଆଉ ତମେ ଏବେ କ'ଣ କରୁଛ, ମାନେ କ'ଣ ପଢାପଢି ଚାଲିଛି?
ମୁଁ ବର୍ତ୍ତମାନ ଘରେ ଅଛି।
ଆଚ୍ଛା, ମାନେ କ'ଣ ପଢାପଢି ଚାଲିଛି କି କ'ଣ କରୁଛନ୍ତି କି କ'ଣ ଜବ୍?
ହଁ। +2 ପଢାପଢି ଚାଲିଛି।
ଆଚ୍ଛା।
ଆଚ୍ଛା, ମୁଁ ଭାବୁଛି ବୋଧେ ମ୍ୟାଡାମ ଏତେ ଆପଣଙ୍କୁ ଦେଖି ଖୁସି ହେଇଯାଇଛି, ବୋଧେ ଶବ୍ଦ ହିଁ ନାହିଁ ମାନେ କଥା ହେବା ପାଇଁ, କାରଣ ସ୍ମାଇଲ ବୋଧେ କଥାଠୁ ଅଧିକା ମତେ ସ୍ମାଇଲ ଶୁଣାଯାଉଛି।
ମାନେ ତମେ ସେଇଆ, ମାନେ ଏବେ ଆକ୍ଚୁଆଲି ଟାଇମିଂ ଟା ବହୁତ ଭଲ।
ତ ମୁଁ ଦେଖିକି ବହୁତ ଖୁସି ମତେ ତ ସେଥିପାଇଁ ମୁଁ କିଛି କଥା ବି ହେଇପାରୁନି, ବହୁତ ଖୁସି ମୁଁ ଅଛି।
Thank you, thank you. ତମେ ଏବେ ପଢାପଢି ତ କରୁଛ, 5ଟାରୁ 6ଟା ଯୋଉ ସିରିଏଲ ଦଉଛି ଏବେ ଦେଖୁଛ?
ମ୍ୟାମ୍ ବହୁତ କ୍ୟୁଟ୍ ଦେଖାଯାଉଛନ୍ତି। ତାଙ୍କ ଆକ୍ଟିଂ ବି ବହୁତ ଭଲ ଲାଗେ।
ହ୍ୟାଲୋ।
ହ୍ୟାଲୋ, ମେ ବି ଫୋନ୍ ଲାଇନ୍ଟି କଟି ଯାଇଛି।
ଓକେ।
ନିହାତି ଭାବରେ ଏତେ ଦିନ ପରେ ବି ଲୋକମାନଙ୍କ ଯେଉଁ ଭଲ ପାଇବା, ତାଙ୍କ ଭଏସ୍ରୁ ହିଁ ଜଣାପଡ଼ୁଛି ଯେ କେତେ ଖୁସି ଅଛନ୍ତି। ଆପଣଙ୍କୁ ସ୍କ୍ରିନ୍ରେ ଦେଖିଲା ପରେ ହୁଏତ ସ୍ପିଚଲେସ୍ ସେମାନେ ହେଇଯାଉଛନ୍ତି।
ଆଜ୍ଞା, ମାନେ ସେ ବି କ'ଣ କହିବେ ବି କିଛି ପ୍ରିପେୟାର ହେଇପାରୁନାହାନ୍ତି। ଏନିୱେଜ, ମୋର ମାନେ ବାସ୍ ଦର୍ଶକ ବନ୍ଧୁ ମୋତେ ଏମିତି ପସନ୍ଦ କରୁଥାନ୍ତୁ, ଭଲ ପାଉଥାନ୍ତୁ, ସେଇଥିପାଇଁ ଆଉ ଏଥିରେ ଆଉ କିଛି କହିବାର ନାହିଁ। ଯୋଉଥିପାଇଁ କି ମାନେ ସେଇ କ୍ୟାରେକ୍ଟର ଏତେ ଏତେ ଫେମସ୍ ହେଇଥିଲା, ସେଇ କ୍ୟାରେକ୍ଟରକୁ ଲୋକ ଆଜି ପର୍ଯ୍ୟନ୍ତ ବି ମନେ ରଖିଛନ୍ତି। ତେଣୁ ଏଇଭଳିଆ ତ ଆଉ ପୁଣି ହବ ମୋର କେବେ ଆଶା ନାହିଁ।
ଆଜ୍ଞା, ତ ନିହାତି ଭାବରେ ଗୋଟେ ଯେମିତି କହିଲେ କି ରିଲ୍ ଲାଇଫ୍ରେ ଆପଣଙ୍କର ନିହାତି ବହୁତ ବଡ଼ ଫ୍ୟାମିଲି ଅଛି, ବଟ୍ ରିଏଲ୍ ଲାଇଫ୍ରେ ଭାଇନା ଅଛନ୍ତି, ଶାଶୁ ଘର ଲୋକ ସବୁବେଳେ ସମ୍ଭାଳୁଛନ୍ତି, ଗୋଟେ ଝିଅ ଗୋଟେ ପୁଅ, କ'ଣ କହିବା ଚାହିଁବେ ସେଇ ଫ୍ୟାମିଲି ବିଷୟରେ, କ'ଣ କହିବା ଚାହିଁବେ?
ମୁଁ ନିଶ୍ଚୟ କହିବି, ମାନେ ମୋ ଫ୍ୟାମିଲିରେ ଆକ୍ଚୁଆଲି ସମସ୍ତେ ଏଇ ଲାଇନରେ କେବେ ଦେଖି ନାହାନ୍ତି, ସେମାନେ ଓଡ଼ିଆ ବହୁତ ହି କମ୍ ଦେଖିଛନ୍ତି ସେମାନେ, କାହିଁକିନା ବାହାରେ ରହୁଥିଲେ। ଆଉ ଯେବେ ବି ଜାଣିଲେ ଯେ ମୁଁ ଏ ଲାଇନରେ କାମ କରୁଛି, ଏ କରୁଛି, ସେବେଠୁ କିଛି କିଛି ଓଡ଼ିଆ ଦେଖନ୍ତି, ପସନ୍ଦ ବି କରନ୍ତି। ଆଉ ମୋତେ ଏବେ ବି କହନ୍ତି କି କିଛି କରିବାର ଥିଲେ ଆରାମସେ ଯାଇକି କରିବୁ। ହଁ, ସେଇଟା ବି ଟିକେ କହନ୍ତି କି ଯେହେତୁ ଫ୍ୟାମିଲି ଉପରେ ଟିକେ ରେସ୍ପନ୍ସିବିଲିଟି ରହିଛି, ସୋ ସପୋର୍ଟ ତ ସବୁବେଳେ ହିଁ ରହିଛି। ମାନେ ମୋ ହଜବେଣ୍ଡ ତ ବହୁତ ପସନ୍ଦ କରନ୍ତି, ଦେଖନ୍ତି ସବୁ କିଛି। ଆଉ ମୋ ଛୁଆ ଦିଟା ଆକ୍ଚୁଆଲି ଏବେ ଟିକେ ସାନ ଅଛନ୍ତି, ତ ସେମାନେ ପୁରା ମୋ ଉପରେ ଡିପେଣ୍ଡେଣ୍ଟ, ତ ସେଇଥିପାଇଁ ଟିକେ ରେସ୍ପନ୍ସିବିଲିଟି ରହିଛି। ଦେନ୍ ସେଇଟା ସରିଗଲେ ଦେନ୍ ତାପରେ ଆଗକୁ ଯାଇପାରିବି, କିଛି ଅସୁବିଧା ନାହିଁ।
ଆଚ୍ଛା, ଛୁଆ ମାନେ ଝିଅ ୟା ପୁଅ କିଏ ଆକ୍ଟିଂକୁ ନେଇକି ବା ଡ୍ୟାନ୍ସ ନେଇ ମ୍ୟୁଜିକକୁ କିଏ ପସନ୍ଦ କରନ୍ତି?
ସେମିତି ଆଜ୍ଞା କେହି ନୁହନ୍ତି। ଆଜିକାଲିକା ଛୁଆ ସବୁ ସେ ତାଙ୍କର, ମୋ ପୁଅ ବଡ଼, ଝିଅଟା ସାନ। ଏବେ ରିସେଣ୍ଟଲି ମୋ ଝିଅକୁ ଡ୍ୟାନ୍ସରେ ପୁରେଇଛି, ସେ 4 ଇୟର୍ସ ଏବେ, 4.5। ସୋ ଓଡ଼ିଶୀରେ ତାକୁ ପୁରେଇଛି, ତ ସେ କରୁଛି। ତାକୁ ଟିକେ ଡ୍ୟାନ୍ସରେ ଟିକେ ଇଣ୍ଟରେଷ୍ଟ, ତ ସେଇଥିରେ ମୁଁ ଭାବୁଛି ସେ ଟିକେ ଆଗେଇବ ବୋଲି ଡ୍ୟାନ୍ସରେ।
ଆଚ୍ଛା, ଆପଣଙ୍କର ଆକ୍ଟିଂ ଦେଖିକି କେବେ କିଛି କୁହନ୍ତି କି ମାମା ଏମିତି କ୍ୟାରେକ୍ଟର ବା ମାମାଙ୍କୁ ତୁଳସୀ କ୍ୟାରେକ୍ଟର କେବଳ କାନ୍ଦୁଥିବାର ଦେଖିଛନ୍ତି?
ହଁ। ସେମାନେ ମୋତେ ଚିହ୍ନି ବି ପାରୁନାହାନ୍ତି ଆକ୍ଚୁଆଲି। 20 ବର୍ଷ ପୂର୍ବରୁ ଯୋଉ ସିରିଏଲରେ ମୋତେ ଦେଖୁଛନ୍ତି, ଏବେ ସେ ମୋତେ ମାମା ବୋଲି ଜାଣିପାରୁନାହାନ୍ତି, କାହିଁକିନା ଗୋଟେ ରିଏଲି ଗୋଟେ ମାନେ ଯୁଗ ଗୋଟେ ଚେଞ୍ଜ ହେଲା, ଆଉ ଗୋଟେ ପୁରା ସବୁ କିଛି ଫେସ୍ ଚେଞ୍ଜ, ସବୁ ଚେଞ୍ଜ। ବଟ୍ ମୋ ପୁଅ ଦେଖିଲେ ବହୁତ ଖୁସି ହୁଏ। ମାନେ ଝିଅ ତ ଏବେ ଛୋଟ ଅଛି, ସେ ଏମିତି ଜାଣୁନି, ବଟ୍ ପୁଅ ଦେଖିଲେ ବହୁତ ଖୁସି ହୁଏ। ଆଉ ବହୁତ ତାର ମାଇଣ୍ଡରେ ବହୁତ ଏକ୍ସାଇଟମେଣ୍ଟ ଥାଏ କି ତାକୁ ଏମିତି ସ୍କୁଲରେ ବି କେବେ କେବେ ପଚାରି ଦଉଛନ୍ତି କି ତୋ ମାମା ସିରିଏଲ କରିଥିଲେ କି ବୋଲି, ସେ ସେଇଥିପାଇଁ ବହୁତ ଖୁସି ଅଛି।
ନିହାତି ଭାବରେ, ଯେମିତି କହିଲେ କି ଫିଲ୍ମ ମଧ୍ୟ ଆପଣ କରିଛନ୍ତି, ଧର୍ମ ଫିଲ୍ମ ମଧ୍ୟ କରିଛନ୍ତି, ସେଇଥିରେ ବି ଗୋଟେ ଦମଦାର କ୍ୟାରେକ୍ଟର ଥିଲା ଆପଣଙ୍କର କି ମାନେ ଯେମିତି ଗାଉଁଲି ଗୋଟେ ଝିଅ କରିଥିଲେ, ତାପରେ ଆସିକି ରହିବା ଏକୁଟିଆ, କାରଣ ମା ବାପା ନଥିବେ, ତାପରେ ସବୁ ଜିନିଷ ରେସ୍ପନ୍ସିବିଲିଟି ଭାଇଙ୍କୁ ନେଇକି, ସେଇ କ୍ୟାରେକ୍ଟରଟି କେମିତି ଥିଲା ଆପଣଙ୍କର, ଆପଣଙ୍କ ପାଇଁ କେତେ ବହୁତ?
ହଁ। ମୁଁ ଆକ୍ଚୁଆଲି ସେୟା କହିଲି ନା, ମାନେ ମୁଁ ସବୁବେଳେ ଆକ୍ଟିଂ ଉପରେ ମୁଁ ବେଶୀ ପ୍ରିଫର କରେ। ଆଉ ଯେତେବେଳେ ବି ମୋତେ ଫିଲ୍ମଟାର ଅଫର ଆସିଥିଲା କି ଏମିତି କ୍ୟାରେକ୍ଟର ଅଛି, ଇଏ କରିଛି, ମାନେ ହିରୋଇନ୍ ନୁହେଁ ବଟ୍ କ୍ୟାରେକ୍ଟର ଉପରେ ବହୁତ ଇମ୍ପୋର୍ଟାନ୍ସ ଅଛି, ସୋ ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ହଁ ମାରିଥିଲି, କାହିଁକିନା ମୋତେ ଲାଗେ କି ଗୋଟେ ପୁରା ଫିଲ୍ମ ଭିତରେ ଯଦି ଆକ୍ଟିଂର ଆଣ୍ଡ ଷ୍ଟୋରି ବେସ୍ ଥିବ, ତ ତାକୁ ଯଦି କିଛି କରିକି ଦେଖେଇବାର ସ୍କୋପ୍ ଅଛି, ତ ମୁଁ ନିହାତି ଆଜ୍ଞା କଲି।
ଆଜ୍ଞା।
ଆଉ ମୋତେ ବହୁତ ଖୁସି ବି ଲାଗିଲା, ସେ କ୍ୟାରେକ୍ଟରକୁ ବି ଲୋକ ପସନ୍ଦ କଲେ। ତ ବହୁତ ହି ବଢ଼ିଆ କ୍ୟାରେକ୍ଟର ଥିଲା ଦିଟା ଯାକ ଫିଲ୍ମରେ, ଗୁଡ୍ ବୟ ହଉ କି ଧର୍ମ ହଉ, ଦିଟା ଯାକ ଫିଲ୍ମରେ ବହୁତ ବଢ଼ିଆ କ୍ୟାରେକ୍ଟର ଥିଲା।
ନିହାତି ଭାବରେ ଆପଣଙ୍କ ଆକ୍ଟିଂ ବୋଧେ ହୁଏତ ଆପଣ ପରଦାରୁ ଦୂରେଇ ଯାଇଛନ୍ତି, ବଟ୍ ଆପଣଙ୍କ ଆକ୍ଟିଂ ଆମ ହୃଦୟରେ ସବୁବେଳେ ରହିଛି। ଆପଣ ସବୁବେଳେ କନ୍ଦେଇଛନ୍ତି ଲୋକମାନଙ୍କୁ।
ହଁ, ସେଇଟା ଆଜ୍ଞା ସମସ୍ତେ ପସନ୍ଦ କରିଛନ୍ତି। ବଟ୍ ଯାହା ବି ସିନ୍ରେ ବି ଯାହା ଥିଲା ସେଇଟା ସେଇ ସିନ୍ ଉପରେ, ବଟ୍ ଗୀତ ଫୀତ ସେ ଫିଲ୍ମର ବହୁତ ବଢ଼ିଆ ଥିଲା। ଆଉ ମାନେ ପୁରା ଓଭରଅଲ୍ ଷ୍ଟୋରି ତାର ଯାହା ଯାହା ସିନ୍, ଯାହା ଯାହା ଗୀତ, ମାନେ ବହୁତ ବଢ଼ିଆ ଓଭରଅଲ୍ ସବୁ ଫିଲ୍ମରେ ବହୁତ ଭଲ ହେଇଥିଲା।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଯେତୋଟି ବି କ୍ୟାରେକ୍ଟର ଆପଣ ପ୍ଲେ କରିଛନ୍ତି, ଆପଣଙ୍କର ସବୁଠୁ ଫେଭରେଟ୍ କୋଉଟା? ଆପଣ ନିଜକୁ ସେଥିରେ ଦେଖିକି ବହୁତ ଖୁସି ହେଉଥିବେ।
ମାନେ ନର୍ମାଲି ସତ କଥା କହିବାକୁ ଗଲେ ବଡ଼ ପରଦାରେ ସବୁବେଳେ ଟିକେ ଭଲ ଲାଗେ ଦେଖିବା ପାଇଁ।
ଆଜ୍ଞା।
ଆଉ ମୁଁ ଯେତେବେଳେ ଫାଷ୍ଟ ଗୁଡ୍ ବୟ ଫିଲ୍ମ କରିଲି, ମାନେ ଯୋଉ ଗୀତଟା ଏବେ ଦେଖିଲେ, ମାନେ ମୋ ମାଇଣ୍ଡରେ ସବୁବେଳେ ଥିଲା କି ମତେ ଲାଗେ କି ମାନେ ଆକ୍ଟିଂଟା ସିରିଏଲ ଅପେକ୍ଷା ଟିକେ ଫିଲ୍ମରେ କାଳେ ବେଶୀ ଭଲ କରିବା ଦରକାର।
ଆଜ୍ଞା।
ବଟ୍ ଆକ୍ଚୁଆଲି ସେୟା ନୁହେଁ। ମାନେ ଗୋଟେ ଆର୍ଟିଷ୍ଟ ପାଇଁ ଯଦି ହେଲା ଆମେ ଯେତେବେଳେ ଆକ୍ଟିଂ କରୁ, କ୍ୟାମେରା ସାମ୍ନାରେ ଯେତେବେଳେ ଫୁଲ୍ କ୍ୟାରେକ୍ଟରରେ ଆସିଯାଉ, ତ ସାମ୍ନାରେ କିଛି ଛୋଟ ହଉ ବଡ଼ ହଉ ଯାହା ବି ହଉ, କ୍ୟାରେକ୍ଟର ଭିତରେ ରହିକି ଯେତେବେଳେ ସୁଟିଂ ଆରମ୍ଭ ହେଇଯାଏ, ତ ସେଠି କିଛି ଫରକ ପଡ଼େନି ବଡ଼ ପର୍ଦ୍ଦାରେ ଛୋଟ ପର୍ଦ୍ଦାରେ। ଆଉ ସେଇ କ୍ୟାରେକ୍ଟରଟା ବି ମୋତେ ବହୁତ ଖୁସି ଲାଗିଥିଲା, ବହୁତ ଭଲ ବି ଲାଗିଥିଲା ଯେ ଗୋଟେ ଏତେ ବଡ଼ ଅପରଚ୍ୟୁନିଟିରେ ପୁରା ସିନ୍, ଆଉ ମୋର ଅପୋଜିଟ୍ରେ ମିହିର ଭାଇ ଥିଲେ, ଏବେ ବି ସେ ଆମ ଭିତରେ ନାହାନ୍ତି।
ବଟ୍ ତାଙ୍କଠୁ ବହୁତ କିଛି ଶିଖିବାକୁ ବି ମୋତେ ମିଳିଥିଲା, ମାନେ କି କୋଉ ସିନ୍ରେ କେମିତି କରିବା ଦରକାର ଆଣ୍ଡ ପ୍ରେଜେନ୍ସ ଅଫ୍ ଇମିଡ଼ିଏଟ୍ ଯଦି କିଛି ଭୁଲ ହେଲା କେମିତି ତାକୁ ମ୍ୟାନେଜ କରିବା ଜିନିଷଟା, ମୁଁ ସେଇଟା ତାଙ୍କଠୁ ବି ଶିଖିଥିଲି।
ଆଜ୍ଞା, ଆଚ୍ଛା, ସମସ୍ତଙ୍କର ଇଚ୍ଛା ଥାଏ କି ନାଇଁ ବଡ଼ ପରଦାରେ ବି କାମ କରିବାର।
ସୋ ଆଜ୍ଞା।
ଆଉ ଆପଣଙ୍କୁ ଯେତେବେଳେ ଅପରଚ୍ୟୁନିଟି ମିଳିଥିଲା, ତା ପୂର୍ବରୁ ଆପଣ ବହୁତ ସିରିଏଲ ମଧ୍ୟ କରିସାରିଥିଲେ, ଅଲରେଡ଼ି ଆପଣ ନିଜର ଏକ ଫେମ୍ ତିଆରି କରିସାରିଥିଲେ।
ଆଜ୍ଞା।
ତ ଯେତେ ବଡ଼ ପରଦାରେ ଯେତେବେଳେ କାମ କଲେ, ଦିଟା ଭିତରେ କିଛି ଫରକ ଆପଣ ଫିଲ୍ କଲେ କି ନାଇଁ?
ନାଇଁ, ଫରକ ସେମିତି କିଛି ନାହିଁ, କିନ୍ତୁ ହଁ, ମାନେ ଗୋଟେ ଲାଇଫରେ ଟିକେ ଚେଞ୍ଜ ଲାଗିଲା, ଯୋଉଥିପାଇଁ କି କାମ କରିବାକୁ ଆଜ୍ଞା ଇଚ୍ଛା ହୁଏ। ସବୁବେଳେ ମାନେ ଗୋଟେ ଜାଗାରେ ରହିକି କାମ କରିବା ଆଉ ସମଥିଙ୍ଗ ଟିକେ ଚେଞ୍ଜ ହେଲେ ସେଇଟା ବି ବହୁତ ଭଲ ଲାଗେ। କିନ୍ତୁ ମୁଁ ସେୟା କହିବି ନା, ଯେତେବେଳେ ଆମେ ଆକ୍ଟିଂ କରୁ ଛୋଟ ପର୍ଦ୍ଦା ବଡ଼ ପର୍ଦ୍ଦାରେ କିଛି ମାଇଣ୍ଡରେ ନଥାଏ। କିନ୍ତୁ ହଁ, ମନ ଭିତରେ ସେଇଟା ଥିଲା କି ମୋ ସାଙ୍ଗରେ ଯେହେତୁ ମିହିର ଭାଇ ଥିଲେ, ମୁଁ ତାଙ୍କ ସହିତ କେବେ ଆଗରୁ କାମ କରିନି, ସେ ମନ ଭିତରେ ଡରଟା ବି ଥିଲା ଯେ ବଡ଼ ପର୍ଦ୍ଦାରେ କାଳେ କିଛି ଭୁଲ ହେଇଯିବ, ଗୋଟେ ଟେକ୍ରୁ ଦୁଇଟା ଟେକ୍ ନେଲେ କାଳେ ସେ ରାଗିଯିବେ, ସେଇ ଫିଲିଙ୍ଗସଟା ଥିଲା। ବଟ୍ ଷ୍ଟିଲ୍ ଯେତେବେଳେ ଆମେ କାମ କରିବା ଷ୍ଟାର୍ଟ କଲୁ, ଇନିସିଆଲି ଟିକେ ଟିକେ ସିନ୍ ସବୁ ହେଇ ଚାଲିଲା, ସେ ମୋତେ ବହୁତ ଫ୍ରି କରେଇଦେଲେ। ମାନେ ସେଇ ଜିନିଷଟା, ମାନେ ଆକ୍ଚୁଆଲି ମୁଁ ସେୟା କହିବି ନା, ମାନେ ଏବେ ଯେମିତି ଆଜିକାଲି ଏତେ ନୂଆ ଆର୍ଟିଷ୍ଟ ଆସୁଛନ୍ତି, ତ ମାନେ ସିନିୟର ମାନଙ୍କ ସହିତ କାମ କରିବାଟା ବି ଗୋଟେ ବହୁତ ବଡ଼ ପ୍ଲସ୍ ପଏଣ୍ଟ।
ଆଜ୍ଞା, ନିହାତି।
ମାନେ କିଛି ନ ଶିଖିଥିବ, ନ ଜାଣିଥିବ ବି ଯଦି ତାଙ୍କଠୁ ଶିଖିବାଟା ବି ବହୁତ ଦରକାର, ଯେତେ ଯିଏ ଯାହା ଜାଣିଥାଉ।
ଆଜ୍ଞା, ନିହାତି ଭାବରେ ଯେମିତି କହିଲେ, ଯେତେ ଯିଏ ଜାଣିଥିଲେ ବି ମନରେ ଟିକେ ଡର ଥାଏ।
ମନ ଡର ଥାଏ, ଆଉ ତାଙ୍କଠୁ କିଛି ଶିଖିବାର ଇଚ୍ଛା ବି ଯଦି ଥିବ, ଆପଣ ମାନେ ସେମିତି ଶିଖି ବି ପାରିବେ।
ଆଜ୍ଞା,
ସେଇ ଜିନିଷଟା ବି ମୁଁ ବହୁତ ଫିଲ୍ କରିଛି ମୋ କ୍ୟାରିୟରରେ।
ନିହାତି। ଆଉ ଏତେ ଲିଜେଣ୍ଡାରୀ ଆକ୍ଟର ମାନେ ଯେଉଁମାନଙ୍କ ସହିତ କାମ କରିବେ, ସେମାନଙ୍କ ପାଇଁ ଗୋଟେ ରେସପେକ୍ଟ ଥାଏ କି ଆମ ପାଇଁ ସେମାନେ ହଇରାଣ ନ ହୁଅନ୍ତୁ, କାରଣ ଅଧିକା ଟେକ୍ ଗଲେ ସେମାନେ ବି ଇରିଟେଟ୍ ହେବେ।
ଆଜ୍ଞା, ବିଲକୁଲ ଆଜ୍ଞା।
ତ ନିହାତି ସେଇ ଡରଟା ବି ରହିଥିବ ମନରେ। ତ ଫାଷ୍ଟ ଯେତେବେଳେ ଆପଣ କ୍ୟାମେରା ଫେସ୍ କରିଥିଲେ, କେତେଟା ଟେକ୍ ଯାଇଥିଲା ମନେ ଅଛି ଆପଣଙ୍କର?
ହଁ। ଆଜ୍ଞା, ଫାଷ୍ଟ ମୁଁ କ୍ୟାମେରା କରିଥିଲି ଦେବୁ ବୋଷଙ୍କ ସହିତ ଶିବ ମନ୍ଦିର ଯୋଉ ଗୀତ, ମାନେ ସେଇଟା ତ ମୁଁ ଫାଷ୍ଟ ଟାଇମ୍ କ୍ୟାମେରା ଦେଖିଲି କି କେମିତି ସୁଟିଂ ହୁଏ, କ'ଣ ହୁଏ।
ଆଜ୍ଞା,
ମୋତେ ଲାଗିଲା ବାସ୍ ଗୋଟେ ଥର ଯିବି, ଥରଟେ କରିଦେବି, ହେଇଯିବ। ବଟ୍ ମୁଁ ସେତିକି ସିଡ଼ିରୁ ଆସିକି ସେଇଠୁ ସେତିକି ଯିବା ପାଇଁ ମୋତେ 6 ଥର ଯିବାକୁ ଆସିବାକୁ ପଡ଼ିଲା। ସୋ ମୋତେ ନିଜ ଭିତରେ ବହୁତ ଇରିଟେଟ୍ ଲାଗୁଥିଲା କି ମୁଁ ନାଇଁ, ମୁଁ ଆଉ ଏଇ ଲାଇନରେ କାମ କରିବିନି କି ମୋତେ ଏଇଟା ଭଲ ଲାଗୁନି।
ମନରେ କଣ ଭାବୁଥିଲେ ପୁଣି ଆଉ
ସୋ ବଟ୍ ତାପରେ ଯେତେବେଳେ ଟିଭିରେ ଦେଖିଲି, ସୋ ସେଇଟା ମନ ଭିତରେ ଆହୁରି ଇଚ୍ଛା ହେଲା, ଆଚ୍ଛା ସେଇଟା ଏତେ ବଢ଼ିଆ ଦେଖାଗଲା, ବହୁତ ଭଲ ଲାଗିଲା ବୋଲି। ସୋ ସେଇଆ ହୁଏ, ମାନେ ଫାର୍ଷ୍ଟ ଟାଇମ୍ ମୁଁ ବହୁତ 6 ଥର 7 ଥର ବହୁତ ଥର ହେଇ।
6 ଥର 7 ଥର ଯିବାକୁ ପଡିଥିଲା, ମନରେ ସେଇ ଟାଇମରେ ଆସିଥିବ ନାଇଁ ମୁଁ ଆଉ କରିବିନି।
ହଁ, ମତେ ଏଇ ଜମା ବଡ଼ ଭଲ ଲାଗୁନି, ମୁଁ ଆଉ ଏମିତି କରିବିନି।
ତାପରେ ଯେତେବେଳେ ଆପଣଙ୍କୁ ଅପରଚୁନିଟି ମିଳିଲା ବା ଲୋକମାନେ ଯେତେ ପ୍ରଶଂସା କରିଥିବେ।
ଏକ୍ଜାକ୍ଟଲି, ଟିଭିରେ ଦେଖିଲା ବେଳକୁ ବହୁତ ଖୁସି ଲାଗିଲା, ଆଚ୍ଛା ଚାଲ ଠିକ ଅଛି, ଏଇଟା ଏମିତି କରିବାର ଅଛି, ତ ନେକ୍ସଟ ଟାଇମ୍ ଆଉ ଟିକେ ଜିନିଷଟା, ମାନେ ସବୁ ଜିନିଷ ଆଜ୍ଞା ପେସେନ୍ସ ଥିଲେ ହୁଏ। ଆକ୍ଚୁଆଲି ସୁଟିଂ ଲାଇନ୍ ବି ସେଇଆ।
ନିହାତି।
ବଟ୍ ଏବେ ତ ବହୁତ ଜିନିଷ, ବହୁତ ଲାଇଫ୍ ଇଜି ହେଇଗଲାଣି। ମାନେ ଆଗରୁ ଯେମିତି ଥିଲା କି ଦୁଇଟା ହିଁ ଚ୍ୟାନେଲ୍ ଥିଲା ଆଉ ପ୍ରୋଗ୍ରାମ ବି ଦୁଇଟା କି ଚାରିଟା ସିରିଏଲ୍ ହେଉଥିଲା, ତ ତାରୁ ଭିତରୁ ମିଳିବାଟା ବି ବହୁତ ଏ ଥିଲା। ବଟ୍ ଏବେ ବହୁତ ସିରିଏଲ୍ ହେଲାଣି, ବହୁତ ପ୍ରଡକ୍ସନ୍, ବହୁତ ଡାଇରେକ୍ଟର ପ୍ରଡ୍ୟୁସର ସାର୍ ମାନେ ସବୁ କାମ କରୁଛନ୍ତି। ସୋ କାମ ମିଳିବାଟା ବହୁତ ଇଜି ଏବେ ହେଇଗଲାଣି ଲାଇଫରେ।
ନିହାତି, ଆମେ ଯେତେ ଡେଭଲପ୍ ବି କରୁଛେ, ବହୁତ ସାରା ପ୍ଲାଟଫର୍ମ ବି ଆସିଛି, ଯେଉଁମାନେ କି ନ୍ୟୁ କମର ମାନେ ଆସୁଛନ୍ତି, ସେମାନଙ୍କ ପାଇଁ ବି ବହୁତ ସୁନ୍ଦର ସୁନ୍ଦର ପ୍ଲାଟଫର୍ମ ହେଇପାରୁଛି କି ସେମାନେ ନିଜର ଟ୍ୟାଲେଣ୍ଟଟାକୁ ଶୋକେସ୍ ମଧ୍ୟ କରିପାରୁଛନ୍ତି।
ବିଲକୁଲ। କରୁଛନ୍ତି ଆଜ୍ଞା।
ନିହାତି ଭାବରେ ଆଗକୁ ଅନେକ କଥା ହେବା। ଆମ ସହିତ ଆଉ ଜଣେ କଲର ଜଏନ୍ କରୁଛେ, ତାଙ୍କ କଲ୍ ନେବା। ହ୍ୟାଲୋ।
ମ୍ୟାଡ଼ାମ, ମୁଁ ଉପେନ୍ଦ୍ର କୁମାର ନନ୍ଦ, ରାଧା ଦାମୋଦରପୁର ଆଠଗଡ଼ରୁ କହୁଛି।
ଆଜ୍ଞା ନମସ୍କାର, କେମିତି ଅଛନ୍ତି ଆପଣ?
ନମସ୍କାର, ବହୁତ ଭଲ ଅଛି। ଇପ୍ସିତା ମ୍ୟାଡ଼ାମକୁ ଶୁଭେଚ୍ଛା, ଶୁଭକାମନା ଆଉ ବହୁତ ବହୁତ ଧନ୍ୟବାଦ ତାଙ୍କୁ, ଯାହା ହଉ ଆଜି ସେ ଶୋରେ ଆସିଛନ୍ତି ଦର୍ଶକଙ୍କ ପାଖକୁ ବହୁତ ଦିନ ପରେ।
ନମସ୍କାର ଆଜ୍ଞା ଉପେନ୍ଦ୍ର ବାବୁ, ନମସ୍କାର। ଆଜ୍ଞା।
ଇପ୍ସିତା ମ୍ୟାଡ଼ାମଙ୍କର ପରିଚୟ ଦରକାର ନାହିଁ। ତୁଳସୀ କହିଲେ ଘରେ ଘରେ ଟିଭି ଖୋଲିକି ବସନ୍ତି ଦେଖିବା ପାଇଁ। ଆଉ ତାଙ୍କ ଉପରେ ଗୋଟେ ଅଭିଯୋଗ ଆମର ରହିଛି, ସେ କାହିଁକି ଦୂରେଇ ଗଲେ ସିନେମାଠୁ? ଏତେ ସୁନ୍ଦର ଆକ୍ଟିଂ କରୁଥିଲେ। ଆଉ ଅଭିଯୋଗ କଣ, ଏମିତି ଝଗଡା ବୋଲି
ଆଜ୍ଞା।
ଆଜ୍ଞା,
କହିଲେ ହବ? ସେ କେମିତି ଆଉ ଆସନ୍ତୁ କରିବା ପାଇଁ ଆକ୍ଟିଂ ଏବଂ ଭଲ ଭଲ ସିରିଏଲ ହଉ, ସିନେମା ହଉ, ଏଥିରେ କାମ କରନ୍ତୁ। ଦର୍ଶକଙ୍କର ବହୁତ ତାଙ୍କ ପ୍ରତି ଆଦର ଅଛି, ଭଲ ପାଇବା ଅଛି। ଡୋର ଟୁ ଡୋର ଓଡିଶାରେ ଇପ୍ସିତା ପରିଚିତ।
ଆଜ୍ଞା ଆଜ୍ଞା ଉପେନ୍ଦ୍ର ବାବୁ, ମୁଁ ଦୂରେଇନି, ଆପଣ ଜମା ଭାବିବେନି ଯେ ମୁଁ ଏଇ ଲାଇନରୁ ଦୂରେଇ ଯାଇଛି।
ତେଣୁ ଦର୍ଶକ ହିସାବରେ ଅନୁରୋଧ ଆମର ରଖନ୍ତୁ। ବର୍ତ୍ତମାନ ଯେତିକି ସମୟ ଫ୍ୟାମିଲିକି ଦେଲେ ଭଲ କଥା, କିଡ୍ସ ହେଲେଣି ବିଭିନ୍ନ, ସେମାନେ ତାଙ୍କର ଆଗେଇ ଯିବେ। ଆଉ ରେଷ୍ଟ ଯୋଉ ପର୍ଯ୍ୟନ୍ତ, ମ୍ୟାଡାମ ଶୁଣନ୍ତୁ, ପ୍ଲିଜ ଲିସନ ମି, ଯୋଉ ପର୍ଯ୍ୟନ୍ତ ଆପଣ କରିପାରିବେ କଳାର ପରିବେଷଣ କରନ୍ତୁ। ଭଗବାନ ସେଇଟା ଆପଣଙ୍କୁ ଦେଇଛନ୍ତି, ତେଣୁ ଆପଣ ଏଥିରେ ଟିକେ ପାଦ ରଖିବେ ବୋଲି ଆଶା କରିବି।
ଆଜ୍ଞା।
ଯୋଉ ପର୍ଯ୍ୟନ୍ତ ଆପଣ କରିପାରିବେ କଳାର।
ନିହାତି ଭାବରେ କେବଳ ସାର୍ଙ୍କ ନୁହେଁ, ସମସ୍ତଙ୍କର ଏଇଟା ଗୋଟେ ଅଭିଯୋଗ ରହିଛି ଇପ୍ସିତା ମ୍ୟାଡାମଙ୍କ ପାଖରେ।
ନିଶ୍ଚୟ ଆଜ୍ଞା, ମୁଁ ତ ମାନେ ଉପେନ୍ଦ୍ର ବାବୁ ଯାହା କହିଲେ, ମୁଁ ଏ ଲାଇନରୁ ଦୂରେଇନି। ମାନେ ମୋର ଲାଇନ ସହିତ ମୋର ସବୁବେଳେ କନେକ୍ଟ ଥିଲା, ମୁଁ ସବୁବେଳେ ସବୁ ଜିନିଷ ଜାଣେ କୋଉଠି କେମିତି କ'ଣ ଚାଲିଛି, ଆଉ ଦୂରେଇବିନି ବୋଲି ଏ ସିରିଏଲଟା ପୁଣି ଥରେ ବୋଧେ ରିଟେଲିକାଷ୍ଟ ହେଲା, ଯୋଉଟା ପାଇଁ କି ମୋ ପାଇଁ ଆଉ ଗୋଟେ ଅପରଚୁନିଟି।
ସୋ ଏବେ ପର୍ଯ୍ୟନ୍ତ ତ ମାନେ ସେମିତି ଲାଇନରୁ ଦୂରେଇନି, ଆଉ ମୁଁ ତ ନିଶ୍ଚୟ ଲାଇନରେ ମୋର ଥିଲା ଆଣ୍ଡ ଆଗକୁ ବି ଅଛି, ରହିବ, ତେଣୁ ସେଟା କିଛି।
ଆଜ୍ଞା, ସମସ୍ତଙ୍କର ଗୋଟେ ରିକ୍ୱେଷ୍ଟ ରହିଛି, ଯେତେବେଳେ ଏଇସବୁ ଜିନିଷ ଯେତେବେଳେ ସାର୍ ଯେତେବେଳେ ଜାଣନ୍ତି, କ'ଣ କୁହନ୍ତି କି ନାଇଁ ଆଉଥରେ ପୁଣି ଆଉଥରେ ଆସିବାକୁ ଆପଣଙ୍କୁ କହିଛନ୍ତି କି ନାଇଁ ପୁଣି ଆଉଥରେ ପରଦାକୁ ଫେରିବା ପାଇଁ?
ନାଇଁ, ମାନେ ଆକ୍ଚୁଆଲି ସିଏ ଗୋଟେ କଥା ସବୁବେଳେ କୁହନ୍ତି ଯେ ସବୁ ରେସ୍ପନ୍ସିବିଲିଟି ଗୋଟେ ଲାଇଫରେ, ସମସ୍ତଙ୍କର ଗୋଟେ ଲାଇଫରେ ଟର୍ନ ଅପ୍ ଆସେ। ତ ମାନେ ଯେହେତୁ ମୁଁ ଏ ଲାଇନରେ 14 ବର୍ଷ କାମ କରିଥିଲି, ଦେନ୍ ଆଫ୍ଟର ମ୍ୟାରେଜ ପୁଣି ମଝିରେ ଏବେ 10 ଇୟର୍ସ ହେଇସାରିଲାଣି। ସୋ ସବୁ ଜିନିଷର ଠିକ୍ ଠିକ୍ ରେସ୍ପନ୍ସିବିଲିଟି ଟାଇମ୍ରେ କରିଦେଲେ ବେଟର, ସେଟା ପରକୁ ଆଉ ଲାଗିବନି କିଛି। ସୋ ଏବେ ମୁଁ ସେଇଆ, ମୋ ଛୁଆ ଟିକେ ବଡ଼ ହେଇଗଲା ପରେ ପୁଣି ସେ ବିଷୟରେ ଭାବିବା ପାଇଁ ଟିକେ ଭାବିବୁ। ସେମିତି କିଛି ବି ଆଗକୁ ମୁଁ ଭାବିନି ଯେ କ'ଣ କରିବି।
ଆଚ୍ଛା, ଏପର୍ଯ୍ୟନ୍ତ ବି ସସ୍ପେନ୍ସରେ ରହିଛନ୍ତି ଆମ ଭିଉଅର୍ସ ମାନେ କି ପୁଣି ଆଉଥରେ କେବେ ତୁଳସୀଙ୍କୁ ଦେଖିବେ ପରଦାରେ?
ଆଜ୍ଞା, ନାଇଁ, ନିଶ୍ଚୟ ଅପରଚ୍ୟୁନିଟି ମିଳିଲେ ନିଶ୍ଚୟ କରିବି ଆଜ୍ଞା, ସେଟା କିଛି କହିବାର ନାହିଁ।
ଆଚ୍ଛା, ସେମିତି କିଛି କ୍ୟାରେକ୍ଟର ମାଇଣ୍ଡରେ ଅଛି କି ନାଇଁ ପୁଣି ଯଦି କମବ୍ୟାକ୍ କରିବେ ତୁଳସୀ ଏମିତି ଭାବରେ?
ମାନେ ଆକ୍ଚୁଆଲି ନା, ମୁଁ କେବେ କ୍ୟାରେକ୍ଟର ଚୁଜ୍ କରେନି। ମାନେ ମୋ ଅଡିଏନ୍ସ ମାନେ ମୋତେ ମାନେ ଅଲରେଡ଼ି ସମସ୍ତେ ଜାଣି ଯାଇଛନ୍ତି ଯେ ମୁଁ କେମିତି କ୍ୟାରେକ୍ଟର କରିଛି ଆଉ ମୋତେ କେମିତି ଲୋକ ପସନ୍ଦ କରିଛନ୍ତି। ସୋ ସେଇଭଳିଆ ହିଁ ଫୋନ୍ କଲ୍ ଆସେ, ସେମିତି ହିଁ କାମ ଆସେ। ହଁ, ସେମିତି ଟିକେ ଡିଫରେଣ୍ଟ କିଛି କରିବାର ଇଚ୍ଛା, ମାନେ ଯୋଉଟା ପାଇଁ କି କିଛି ମାନେ ସସ୍ପେନ୍ସ ଫିଲ୍ମ ହେଲା କି କିଛି ଥ୍ରିଲର, ସେଇ ଟାଇପ୍ର କିଛି ଫିଲ୍ମ ହେଲେ ବି କରିବା ପାଇଁ ବହୁତ ଇଚ୍ଛା। ଅପରଚ୍ୟୁନିଟି ମିଳିଲେ ତ ମୁଁ ନିଶ୍ଚୟ ସେଇ ଆକ୍ଟିଂ ଉପରେ କରିବାକୁ, କାମ କରିବାକୁ ଭଲ ପାଇବି।
ନିହାତି ଭାବରେ ଏବେ ଯେମିତି ବହୁତ ଆମେ ଡେଭଲପ୍ କରିସାରିଛେ, ୱେବ୍ ସିରିଜ କଥା କୁହନ୍ତୁ, ସିରିଏଲ କଥା କୁହନ୍ତୁ, ଫିଲ୍ମ କଥା କୁହନ୍ତୁ, ବହୁତ ଟେକ୍ନିକାଲି ଆମେ ବହୁତ ଡେଭଲପ୍ କରିଛେ, ଆକ୍ଟିଂ ୱାଇଜ କଥା କୁହନ୍ତୁ, ତ ଏ ଭିତରୁ କୋଉ ପ୍ଲାଟଫର୍ମଟାକୁ ଆପଣ ବେଶୀ ଚୁଜ୍ କରିବା ପାଇଁ ଚାହିଁବେ? କାରଣ ଏବେ ବୋଧେ ହୁଏତ ସବୁଠୁ ଅଧିକା ଗୋଟେ ବହୁତ ପ୍ଲାଟଫର୍ମ, ବହୁତ ଭଲ ପ୍ଲାଟଫର୍ମ ହେଇଛି କି ସୋସିଆଲ ମିଡିଆରେ, ୟୁଟ୍ୟୁବ କଥା କୁହନ୍ତୁ, OTT କଥା କୁହନ୍ତୁ।
ନାଇଁ, ଆକ୍ଚୁଆଲି ଆଗରୁ ବି ସେୟା ଥିଲା, ମାନେ ସୋସିଆଲ ମିଡ଼ିଆ ଥିଲା, କିନ୍ତୁ ଏବେ ଯେମିତି ମୁଁ ଜଷ୍ଟ ସେୟା କହିବି ନା, ଆପଣ ଯେମିତି କହିଲେ କି ଏବେ ଯେମିତି ଆପଣଙ୍କର ୱେବ୍ ସିରିଜ ଗୁଡ଼ାକ ଯେମିତି ଷ୍ଟାର୍ଟ ହେଇଛି, ମାନେ ମୁଁ ସେୟା କହିଲା, ମାନେ ଏବେ ଆକ୍ଟିଂ କରିବାର ଅପରଚ୍ୟୁନିଟି ବହୁତ ଖୋଲି ଯାଇଛି, ବହୁତ ଟାଇପ୍ର, ମାନେ ଆଇଦର ଫିଲ୍ମ ହଉ, ସିରିଏଲ ହଉ, ୱେବ୍ ସିରିଜ ହଉ, ବାସ୍ ସେୟା କାମ ଠିକ୍ ଠାକ୍ କରିବା ଦରକାର। ବାକି ତ ଅଡିଏନ୍ସ ପସନ୍ଦ କରିବେ ନ କରିବେ ସେଟା ଅଡିଏନ୍ସଙ୍କ ଉପରେ ଡିପେଣ୍ଡ କରେ। ମାନେ ନହେଲେ କାମର ମାନେ ଗୋଟେ ଫ୍ରିକ୍ୱେନ୍ସଲି ଭେରାଇଟି କାମ କରିବାର ଅପରଚ୍ୟୁନିଟିଟା ଯୋଉଟା ଆଗରୁ ନଥିଲା, ସେଟା ଏବେ ବହୁତ ଇଜି ହେଇଯାଇଛି କାମ କରିବା ପାଇଁ।
ଆଜ୍ଞା, କ୍ୟାମେରାରୁ ହୁଏତ ସେମାନେ ଟିକେ ଦୂରେଇ ଯାଇଥିଲେ, ବଟ୍ ସୋସିଆଲ ମିଡିଆରେ ଆକ୍ଟିଭ ରୁହନ୍ତି ନା ସୋସିଆଲ ମିଡିଆରୁ ବି ଟିକେ ଦୂରେଇ ଯାଇଥିଲେ?
ନାଇଁ ଆଜ୍ଞା, ଆକ୍ଟିଭ ଅଛି ସୋସିଆଲ ମିଡ଼ିଆରେ। ସୋ ସେଇଥିପାଇଁ ସମସ୍ତେ ଭିଉଅର୍ସ ଜାଣି ବି ଛନ୍ତି କି ମୋ ଲାଇଫରେ କେମିତି ଅଛନ୍ତି, ମୋର ଗୋଟେ ପୁଅ ଅଛି, ଝିଅ ଅଛି, ସୋ ସମସ୍ତେ ଜାଣିଛନ୍ତି।
ଆଚ୍ଛା, ସୋସିଆଲ ମିଡିଆରେ କେବେ ଏମିତି କେବେ କମ୍ପ୍ଲେନ୍ ଆସିଛି ନା ସବୁବେଳେ କମ୍ପ୍ଲେନ୍ ଆସୁଥିବ କି କାହିଁକି ଦୂରେଇ ଗଲେ?
ହଁ ଆଜ୍ଞା, ସେଟା ସବୁବେଳେ ହିଁ ମେସେଜ ମତେ ସବୁ ମୋର ଅଡିଏନ୍ସ ମାନେ ପଚାରନ୍ତି, ମ୍ୟାଡ଼ାମ କେବେ ଆସିବେ, କେବେ ପୁଣି କେବେ କମ୍ ବ୍ୟାକ୍ କରୁଛନ୍ତି, କାହିଁକି ଆସୁନାହାନ୍ତି, କି ଏବେ ଯାହା ଚାଲିଛି ଆମେ ଚାହୁଁଛୁ ଆପଣଙ୍କୁ ସେଇ ସବୁରେ ଦେଖିବା ପାଇଁ। ସୋ ସେଇ ଜିନିଷଟା ସବୁବେଳେ ଥାଏ ଆଉ ସେଇଟା ବହୁତ ଖୁସି ବି ଲାଗେ ମୋତେ। ବଟ୍ ସବୁ ଜିନିଷର ଗୋଟେ ଥାଏ ଗୋଟେ ମାନେ ବର୍ଡର ଲାଇନ୍ କି ହଁ, ଗୋଟେ ଟିକେ ଟାଇମ୍ ପରେ ଆସେ ସବୁ ଜିନିଷ ବେଟର।
ଆଚ୍ଛା, ଏବେ ସବୁଠି ଓଡ଼ିଆ ରହୁଛନ୍ତି ବହୁତ, ଯେମିତି କହିଲେ କି ସୋସିଆଲ ମିଡିଆରେ ସବୁ କିଛି ଆମେ ଦେଖିପାରୁଛେ। ଦୁବାଇରେ ଯେତେବେଳେ ଥିଲେ ଏମିତି କେବେ ହେଇଛି ଆପଣଙ୍କ ସହିତ କି ଆପଣଙ୍କୁ ଦେଖିକି କେବେ କହିଥିବେ କି ଆରେ ତୁଳସୀ?
ହଁ ଆଜ୍ଞା, ସେମିତି ହେଇଛି, କାହିଁକିନା ଆମେ ଦୁବାଇରେ ବି ଯେତେବେଳେ ରହୁଥିଲୁ ସବୁ ବହୁତ ଓଡ଼ିଆ ସେଇଠି ରୁହନ୍ତି। ଆମର ଗୋଟେ ସୋସାଇଟି ପୁରା ଓଡ଼ିଆ କମ୍ୟୁନିଟି ଥିଲା, ସମସ୍ତେ ଆମେ ବସା ମିଶା ଉଠା ସବୁ କରୁଥିଲୁ। ସେଠି ବି ବହୁତ ଓଡ଼ିଆ ପ୍ରୋଗ୍ରାମ ବି ହୁଏ। ଏବେ ତ ରିସେଣ୍ଟଲି ଗୋଟେ ଓଡ଼ିଆର ଆଇଫା ଆୱାର୍ଡ ବି ସେଇଠି ହେଇଥିଲା, ସବୁ ଆର୍ଟିଷ୍ଟ ମାନେ ଯାଇଥିଲେ। ତ ମାନେ ଦୁବାଇଟା ଆପଣଙ୍କୁ ଲାଗିବନି ଗୋଟେ ବାହାରେ ଫରେନ୍ କଣ୍ଟ୍ରି ରହିଛନ୍ତି। ତ ମୁଁ ସେଥିପାଇଁ କହିଲା, ମାନେ ମୋର ଓଡ଼ିଆ ସହିତ ସବୁବେଳେ ଟଚ୍ ଥିଲା, କେହି ନା କେହି ଆର୍ଟିଷ୍ଟ ସେଠି ଯାଆନ୍ତି ଆଉ ମୋ ସହିତ ଦେଖା ହୁଏ, ଆଉ ଆମେ ଜାଣୁ କି ଆଚ୍ଛା ତମେ ଏଇଠି ଆସିବାର ଅଛି, କି ସେମାନେ ବି ମତେ ଜାଣନ୍ତି କି ମୁଁ ଏଇଠି ଅଛି ବୋଲି। ସୋ ସବୁବେଳେ ଇଣ୍ଟରାକ୍ଟଟା ଥାଏ। ମାନେ ସେଠି ବହୁତ ପ୍ରୋଗ୍ରାମ ବି ହୁଏ, ମାନେ ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ଯେ ସେଠି ବାହାରେ, ହଁ।
ବାହାରେ ଥାଇକି ବି ଓଡ଼ିଆଙ୍କୁ ନିହାତି।
ଏବେ ବି ଓଡ଼ିଆର ସବୁ ସେଲିବ୍ରେଟ ସବୁ ଜିନିଷ କରନ୍ତି, ମାନେ ଉତ୍କଳ ଦିବସରୁ ଆରମ୍ଭ କରିକି କିଛି ଗୋଟେ ନୂଆ ସବୁ ସେଲିବ୍ରେଟ ହୁଏ।
ସବୁ ଅକେଜନ ବି ସେଇଠି ସେଲିବ୍ରେସନ ହୁଏ। ସେଇଟା ଗୋଟେ ଓଡ଼ିଆର ଗୋଟେ ମାହୋଲ, ଓଡ଼ିଶାର ମାହୋଲ ଗୋଟେ ନିହାତି ଭାବରେ।
ପୁରା ପୁରା ଥାଏ। ଆଉ ଏଇଠି ବି ଯୋଉ ଆର୍ଟିଷ୍ଟ ମାନେ ଯେତେବେଳେ ଯାଆନ୍ତି ତ ମତେ କିଛି ଫିଲ୍ ହୁଏନି ଯେ ମୁଁ କୋଉଠି ବାହାରେ ରହିଛି ବୋଲି।
ବାହାରେ ଅଛନ୍ତି। ନିହାତି ଭାବରେ ଆଗକୁ ଅନେକ କଥା ହବା। ଆମ ସହିତ ଆଉ ଜଣେ କଲର କରିଛନ୍ତି, ତାଙ୍କ କଲ୍ ନେବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର, କିଏ କହୁଛନ୍ତି?
ନମସ୍କାର ମ୍ୟାଡ଼ାମ, ମୁଁ ଭୁବନେଶ୍ୱରରୁ ଦେବବ୍ରତ ଭୂୟାଁ କହୁଥିଲି।
ଆଜ୍ଞା।
ଆଜ୍ଞା।
ଆଜି ଆମ ସହିତ ଇପ୍ସିତା ମ୍ୟାଡାମ ଅଛନ୍ତି, କଥା ହୁଅନ୍ତୁ।
ଭାଇ ନମସ୍କାର। ନମସ୍କାର।
ମ୍ୟାଡ଼ାମ, ଆପଣଙ୍କର ସିରିଏଲ ତ ଆମକୁ ବହୁତ ବଢିଆ ଲାଗୁଥିଲା, ତୁଳସୀ।
Thank you.
ଆଉ ଆପଣ ପୁଣି ଆପଣଙ୍କର ସେଟା
ଦେଖୁଛନ୍ତି ଆପଣ?
ଆଜ୍ଞା।
5ଟାରୁ 6ଟା ଦଉଛି, ଦେଖୁଛନ୍ତି?
ଆଜ୍ଞା, ସେ ପୁଣି ପୂର୍ବକୁ ଆମେ ଫେରିଗଲୁ 20 ବର୍ଷ ତଳକୁ।
ଆଜ୍ଞା।
ଆଜ୍ଞା।
20 ବର୍ଷ ତଳକୁ ଫେରିକି କେମିତି ଲାଗୁଛି ଆପଣଙ୍କୁ?
ବହୁତ ବଢିଆ ଲାଗୁଛି ମ୍ୟାଡ଼ାମ।
ଆଚ୍ଛା, ତ ଏମିତି ଭଲ ପାଉଥାନ୍ତୁ, ଏବେ ବି ଯେମିତି ଭଲ ପାଉଛନ୍ତି, ଆଗକୁ ବି ଭଲ ପାଉଥାନ୍ତୁ, ମାନେ ଖାଲି ଏବେ ନୁହେଁ, 20 ବର୍ଷ ପରେ ବି ମନେ ରଖିଥାନ୍ତୁ ଏଇ ସିରିଏଲକୁ ନେଇକି।
ମ୍ୟାଡ଼ାମ, ପୁଣି ଆପଣ ଏ ଲାଇନ କେବେ ପୁଣି ରିଟର୍ନ କରୁଛନ୍ତି?
ଆଜ୍ଞା, ଏବେ ପର୍ଯ୍ୟନ୍ତ ତ ମୁଁ ଭାଇ ଜାଣିନି। ଯଦି ରିଟର୍ନ କରିବି, ନିଶ୍ଚୟ ଆପଣମାନେ ସମସ୍ତେ ଦେଖିବେ।
ଆଜ୍ଞା, ଆପଣ ଏଭଳିଆ ଆମ ସିରିଏଲକୁ ଆସୁଥାନ୍ତୁ, ଆମେ ଆପଣଙ୍କୁ ଦେଖୁଥାଉ।
ଆଜ୍ଞା।
ନିହାତି ଭାବରେ ଏଇଟା ବୋଧେ ହୁଏତ ମ୍ୟାଡାମ ଫାଇନାଲ କରିପାରି ନାହାନ୍ତି କେବେ ଫେରିବେ, ବଟ୍ ତାର ଗୋଟେ ଛୋଟ ଝଲକ ହଉଛି କି ଯୋଉଟା ରିଟେଲିକାଷ୍ଟ ହଉଛି ତୁଳସୀ।
ନିଶ୍ଚୟ।
ନିହାତି ଭାବରେ ସେଇଟା ସରିଲା ବେଳକୁ ମ୍ୟାଡାମ ଅଲରେଡି ପଳେଇ ଆସିଥିବେ ସ୍କ୍ରିନକୁ। ନିହାତି ଭାବରେ ଏମିତି ଭଲ ପାଇବା ସବୁବେଳେ ଥାଉ। Thank you so much for calling. ଯେମିତି ଷ୍ଟାର୍ଟିଂରୁ ଏପର୍ଯ୍ୟନ୍ତ ବୋଧେ ହୁଏତ ଆପଣଙ୍କୁ ଯିଏ ବି ଯେତେବେଳେ ଦେଖୁଥିଲେ, ଏଇ ଗୋଟିଏ କମ୍ପ୍ଲେନ୍ ହିଁ ରହୁଥିବ କି ଗୋଟେ ଆପଣଙ୍କ ମାଇଣ୍ଡରେ ସେମିତି ଆସିଗଲାଣି କି ନାଇଁ, ମୁଁ ଫାଇନାଲି ପଳେଇ ଆସିବି ଏବେ?
ସେମିତି କିଛି ବି ସେମିତି ଆସିନି, କିନ୍ତୁ ମାନେ ଯୋଉ ଜିନିଷଟା କହିଲେ ନା, ମାନେ ଏବେ ଯେମିତି ମୁଁ ସବୁ ଆସୁଛି, ମାନେ ମୁଁ ସମସ୍ତଙ୍କ ସହିତ, ମୁଁ ଖାସ କରି ଏଇ ପ୍ରୋଗ୍ରାମରେ କାହିଁକି ମୋତେ ବେଶୀ ଇଣ୍ଟରେଷ୍ଟ ଯେ ମୋର ଅଡିଏନ୍ସ ମାନଙ୍କ ସହିତ ମୁଁ କଥା ହେଇପାରିବି।
ଏତେ ଭଲ ପାଇବା।
ସୋ ସେଇ ଯୋଉ ପ୍ରଶ୍ନର ଆନ୍ସର ମୁଁ ଦେଇପାରିବି ସେମାନଙ୍କୁ। ସୋ ମାନେ ବହୁତ ହି ଯୋଉ ଜିନିଷଟା ୱେଟ୍ କରିଛନ୍ତି ଡେସ୍ପରେଟଲି, ଆଉ ସେଟା ନିଶ୍ଚୟ ବହୁତ ଜଲ୍ଦି ପୂରଣ ବି ହେଇ ବି ପାରେ। ସୋ ସେଇ ଜିନିଷଟା ଗୋଟେ ସରପ୍ରାଇଜ ରହିବାଟା ବି ବହୁତ ଦରକାର। ଯେତେବେଳେ ଦେଖିବେ ଲୋକ, ନିଶ୍ଚୟ ସେମିତି ଖୁସି ବି ହେବେ।
ନିହାତି ଭାବରେ ଯେତେବେଳେ ଯେମିତି କହିଲେ କି ଯେତେବେଳେ ଦେଖିବେ ଗୋଟେ ସରପ୍ରାଇଜ ରହିଛି, ସରପ୍ରାଇଜଟା କ'ଣ ବିగ్ ସ୍କ୍ରିନ୍ ନାଇଁ?
ସେଇଟା କେହି ଜାଣିନାହାନ୍ତି। ସୋ ସେମିତି ହେଲେ ତ ଜଣା ପଡ଼ିବ ସବୁ କିଛି। ଏବେ ବି ସେମିତି ଫାଇନାଲ ହେଇନି।
ଆଚ୍ଛା, ତ ଆମ ଅଲିଉଡ ଇଣ୍ଡଷ୍ଟ୍ରିରେ ତ ସମସ୍ତେ ଆପଣଙ୍କୁ ୱେଟ୍ କରି ରହିଛନ୍ତି। ଯଦି ବାହାରେ ଯଦି ଆପଣଙ୍କୁ ଅପରଚ୍ୟୁନିଟି ମିଳେ, ତ ପୁଣି ଆଉ ଥରେ ଆରମ୍ଭ କରିବା ପାଇଁ ଚାହିଁବେ ଆପଣଙ୍କର ଆକ୍ଟିଂର ଜର୍ଣ୍ଣି?
ବାହାରେ ମାନେ କୋଉଠି? ମାନେ ଏଇଠି ଓଡ଼ିଶାରେ କି ଆଉ କୋଉଠି?
ଅଲଗା ଇଣ୍ଡଷ୍ଟ୍ରି।
ନାଇଁ, ସେମିତି ଅଲଗା ଇଣ୍ଡଷ୍ଟ୍ରି ଯିବାର ଜମା ଏମିତି ବି କିଛି ମାଇଣ୍ଡରେ ନାହିଁ। ଆଉ ଡେ ୱାନ୍ରୁ ମୁଁ ଯଦି ଓଡ଼ିଆ ହେଇକି ଯଦି ଓଡ଼ିଶାରେ କାମ ନ କରିକି ବାହାରେ କାମ କରିବି, କ'ଣ ଫାଇଦା? ମୋତେ ମୋ ଓଡ଼ିଶା ଲୋକ ଏତେ ପସନ୍ଦ କରୁଛନ୍ତି, ତ ମୁଁ ମୋତେ ବାହାରକୁ ଯିବାର ଦରକାର ବି ନାହିଁ। ସୋ ମୁଁ ବେଶୀ ପ୍ରିଫର କରିବି ଓଡ଼ିଶାରେ ଏଇ କାମ କରିବା ପାଇଁ।
ଆଚ୍ଛା, ନିହାତି ଭାବରେ ଏଇଟା ଗୋଟେ ହୁଏତ ସମସ୍ତଙ୍କ ପାଇଁ ଗୋଟେ ବହୁତ ଖୁସିର କଥା କି ନାଇଁ, ଯଦି ଇପ୍ସିତା ମହାନ୍ତି ବି ଫେରନ୍ତି, ମାନେ ନିହାତି ଆପଣ ଫେରିବେ, କାରଣ ଏତେ ଭଲ ପାଇବା ନେଇକି ବୋଧେ ହୁଏତ ଘରେ ଆପଣ କେବେ ବି ରହିପାରିବେ ନାହିଁ। ଯେହେତୁ ଆପଣ ଦୁବାଇରୁ ପୁଣି ଓଡ଼ିଶା ଟାଣି ହେଇକି ଆସିଛନ୍ତି, ତ ପୁଣି ଘରୁ ସ୍କ୍ରିନ୍କୁ ଆସିବା ପାଇଁ ଆଉ ବହୁତ କମ ସମୟ।
ବହୁତ କମ ସମୟ ହେଇଥାଇପାରେ।
ଆଚ୍ଛା, ନିହାତି ଭାବରେ ଯେତେବେଳେ ବି ଆପଣ ଟାଇମ୍ ଦେଇ ପାରୁନଥିବେ ବା ଘରେ, ବଟ୍ ଏବେ ଯେତେବେଳେ ଟୋଟାଲି ପୁରା ଟାଇମ୍ ଦେଉଛନ୍ତି ଘରେ, ତ ସୋସିଆଲ ମିଡ଼ିଆ କଥା, ସୋସିଆଲ ମିଡ଼ିଆରେ ନିହାତି ଆପଣ ସବୁ ଜିନିଷ ଜାଣିପାରୁଥିବେ ଆମ ଇଣ୍ଡଷ୍ଟ୍ରି ବିଷୟରେ ହଉ, ଏସବୁ ଜିନିଷକୁ ନେଇକି, ତ କ'ଣ ଫିଲ୍ କରିଛନ୍ତି ଆପଣ ଏଇସବୁ ଜିନିଷ କି କେତେ ଫରକ ଆପଣ କେବେ ଦେଖିଛନ୍ତି?
ନାଇଁ, ଫରକ ତ ବହୁତ ହେଇଛି ଆଜ୍ଞା। ମାନେ ମୁଁ କହିବି ନା, ଆମେ ସେତେବେଳେ ଯେତେବେଳେ କାମ କରୁଥିଲୁ, ମାନେ ବହୁତ ସିନିୟର ଆର୍ଟିଷ୍ଟଙ୍କ ସହିତ ଯୋଉ ଯୋଉ ଟାଇମରେ ଆମେ ସବୁବେଳେ ଡେଡିକେସନରେ ଥିଲା କି ଆମେ ଆଜି ଗୋଟେ ଦିନରେ 5ଟା ସିନ୍ କରିକି ଗୋଟେ ଏପିସୋଡ ଯେମିତି ବି ହଉ ବାହାର କରିବୁ। ସୋ ସେଇ ଜିନିଷଟା ମାଇଣ୍ଡରେ ସବୁବେଳେ ଥିଲା। ଆଉ ଏବିକା ଟାଇମରେ ଆଜ୍ଞା ସେଇ କାମ ମୁଁ ଯେତିକି ଯାହା ଦେଖୁଛି ହେଉଛି ଆଜ୍ଞା, ବହୁତ କାମ ତ ହେଉଛି, କିନ୍ତୁ ତା ଭିତରେ କିଛିଟା ମିସିଂ ରହିଛି, ଯୋଉ ଜିନିଷଟା ମାନେ ମୁଁ ଫିଲ୍ କରେ ଯେତେବେଳେ ଆମେ ସେତେବେଳେ କାମ କରୁଥିଲୁ, ମାନେ ଫୁଲ୍ ଟୁ କ୍ୟାରେକ୍ଟର ଭିତରେ ହିଁ ରହୁଥିଲୁ। ବଟ୍ ଏବେ ସେଇ ଜିନିଷଟା କିଛିଟା ମିସିଂ ରହିଛି, ଯୋଉଟାକି ମାନେ ମୋତେ ଫିଲ୍ ହେଲା। ତ ସେଇଟା ଟିକେ ଯଦି ଆହୁରି ଭଲ ହେଇଯାଏ, ତାହେଲେ ତ ଆହୁରି ବହୁତ ବଢ଼ିଆ, ମାନେ ଓଡ଼ିଆ ଇଣ୍ଡଷ୍ଟ୍ରି ଆହୁରି ବହୁତ ଭଲ ହବ।
ଆଜ୍ଞା, ନିହାତି ଆଗରୁ ଯେତେବେଳେ ଆପଣ କାମ କରୁଥିଲେ, ଯେମିତି କହିଲେ କି ନୂଆ ପିଲାମାନେ ଆସୁଛନ୍ତି, ତାଙ୍କର ଟିକେ କାମ କରିବା ଷ୍ଟାଇଲ ଟିକେ ଅଲଗା ବା ଟେକ୍ନିସିଆନ ମାନଙ୍କ କଥା କୁହନ୍ତୁ, ତ ସେଇ ଟାଇମରେ ଯେତେବେଳେ ଆପଣ କାମ କରୁଥିଲେ, ବହୁତ ଲେଜେଣ୍ଡ ଆକ୍ଟର ମାନଙ୍କ ସହିତ କାମ କରିଛନ୍ତି, ଆଉ ଏବେ ଯଦି ଆପଣ ପୁଣି ସ୍କ୍ରିନକୁ ଫେରନ୍ତି, ତ ନାଇଁ ସେଇ ଜିନିଷକୁ ବାଲାନ୍ସ କରିପାରିବେ?
ମାନେ ମୁଁ ଚେଷ୍ଟା କରିବି। ଆକ୍ଚୁଆଲି ମୁଁ ଆଗରୁ ଆମେ ଯେମିତି ମୁଁ କହିଲି ନା, 6 ବର୍ଷ ଆମେ ଲାଇନ୍ ମୁଁ ସିରିଏଲ ଗୋଟେ ପ୍ରୋଜେକ୍ଟରେ କାମ କରିଛି, ମାନେ ସେଥିରେ ଟେକ୍ନିସିଆନଠୁ ଆରମ୍ଭ କରିକି ଆମର ସ୍ପଟ୍ ବୟ ପର୍ଯ୍ୟନ୍ତ ଆଉ ଆର୍ଟିଷ୍ଟ ପର୍ଯ୍ୟନ୍ତ ଆମର ଗୋଟେ ବଣ୍ଡିଙ୍ଗ ଥିଲା, ମାନେ ମୋର ଗୋଟେ ଫ୍ୟାମିଲି ଥିଲେ ସେମାନେ। କାହିଁକିନା ମୁଁ 20 ଡେଜ୍ ପୁରା ସେଠି ରହୁଥିଲି, ମାନେ ମୁଁ ଘରେ ବହୁତ କମ୍ ଟାଇମ୍ ରହିଛି ବୋଧେ, ବଟ୍ ସେଠି ଗୋଟେ ଯୋଉ ବଣ୍ଡିଙ୍ଗଟା ଥିଲା, ମୁଁ ବି ଫିଲ୍ କରିବି ଆଗକୁ ଯଦି ସେମିତି କାମ କଲି, ଯଦି ମୋତେ ସେଇ ଫିଲିଙ୍ଗସଟା ଆସିବ, ମୋତେ ବହୁତ ଖୁସି ଲାଗିବ। କାହିଁକିନା ସେଇଟା ଗୋଟେ ଆର୍ଟିଷ୍ଟଙ୍କ ପାଇଁ ବହୁତ ଭଲ ଲାଗେ, କାହିଁକିନା ଆମେ ଫୁଲ୍ ଡେ ସେଇଠି ରହୁ, ଫୁଲ୍ ଡେ ଆମେ କାମ କରୁ। ତ କାମ କରିବାର ଯୋଉ ମାନେ ଟାୟାର୍ଡନେସଟା ସେ ଫ୍ୟାମିଲିକୁ ଦେଖିଦେଲେ ପଳାଏ। ତ ସେଇ ଜିନିଷଟା ମୁଁ ଚେଷ୍ଟା କରିବି ସେଇଟା ଆସିବା ପାଇଁ। ତ ସେଇଟା ହେଲେ ବି ମୋତେ ବହୁତ ଭଲ ଲାଗିବ କାମ କରିବା ପାଇଁ।
ଆଚ୍ଛା, ଯେମିତି କହିଲେ କି ଆପଣ ଯୋଉ ଯୋଉ ଫିଲ୍ଡରେ କାମ କରିଛନ୍ତି ସେଟା ଗୋଟେ ଫ୍ୟାମିଲି, ବଟ୍ ଆପଣଙ୍କ ଘରକୁ ବି ବହୁତ କମ ସମୟ ଦିଅନ୍ତି। ତ ଫ୍ୟାମିଲିରେ କିଏ କିଏ ଅଛନ୍ତି?
ମାନେ ମୋର ମାଙ୍କ ଘର ସାଇଡ୍ରେ ତ ମୋ ମା ଆଉ ମୁଁ, ମାନେ ଆମେ ପାଞ୍ଚ ଭଉଣୀ, ଆମେ ସମସ୍ତେ ଯିଏ ଯାହାର ସବୁ ଏଷ୍ଟାବ୍ଲିଶ ସବୁ ଯିଏ। ତ ମା ଅଛନ୍ତି ଏକୁଟିଆ। ଆଉ ମୋର ଶାଶୁଘର ସାଇଡ୍ରେ ମୋର ଶାଶୁ, ଶ୍ୱଶୁର, ମୋ ହଜବେଣ୍ଡ ଆଉ ମୋ ନଣନ୍ଦ ଜଣେ।
ଆଚ୍ଛା, ଆଉ ନଣନ୍ଦ ଫାର୍ଷ୍ଟ ଯେତେବେଳେ ଆପଣଙ୍କୁ ଦେଖିଥିଲେ କ'ଣ କହିଥିଲେ, welcome କେମିତି କରିଥିଲେ? ଇପ୍ସିତା ମହାନ୍ତିଙ୍କୁ welcome କରିଥିଲେ ନା ତୁଳସୀଙ୍କୁ?
ମାନେ ମୁଁ ସେୟା କହିଲି ନା, ମାନେ ସେମାନେ ଏତେ ଆକ୍ଚୁଆଲି ଏତେ ଫିଲ୍ମି ନୁହନ୍ତି, ସେମାନେ ବହୁତ ହି ପ୍ରାକ୍ଟିକାଲ। ସୋ ସେମାନେ ଯେହେତୁ ପୁରା ୟୁପି ସାଇଡ୍ରେ ପୁରା ବାହାରେ ଥିଲେ, ଓଡ଼ିଆ ବହୁତ କମ୍ ଦେଖିଛନ୍ତି। ବଟ୍ ହଁ, ବହୁତ ଭଲ ପାଆନ୍ତି। ମାନେ ମୋର ଯେତିକି ରିଲେଟିଭ୍, ମୋର ଇନଲସ୍ଙ୍କ ସାଇଡ଼୍ରୁ ରିଲେଟିଭ୍ ସମସ୍ତେ ଭୁବନେଶ୍ୱରରେ ରହୁଥିଲେ, ତ ସେମାନେ ସମସ୍ତେ ଦେଖିଥିଲେ, ଜାଣିଥିଲେ। ମାନେ ଯେତେବେଳେ ବାହାଘର ପ୍ରସ୍ତାବ ପଡ଼ିଲା କି ଏମିତି ମାନେ ମୁଁ ବାହା ହେଇକି ଫ୍ୟାମିଲିକୁ ଆସୁଛି, ତ ସେମାନେ ବହୁତ ମାଇଣ୍ଡରେ ଥିଲା କି ମୋତେ ଦେଖିବାର ଯୋଉ କ୍ରେଜ୍ଟା ଥିଲା।
ବାହା ସାରିଲା ପରେ ଯେତେବେଳେ କିଏ ଗେଷ୍ଟ ମାନେ ଆସିଥିବେ ଦେଖିବା ପାଇଁ, କୁହନ୍ତି ତୁଳସୀ ବିଷୟରେ କଥା ହୁଅନ୍ତି?
ସମସ୍ତେ ଆଜ୍ଞା ଦେଖୁଥିଲେ। ହଁ, ତ ସେତେବେଳେ ଟିକେ ଲାଗେ କି ବାପରେ, ସେ ବିଷୟରେ ଏବେ କେହି କଥା ନ ହୁଅନ୍ତୁ। ବଟ୍ ଷ୍ଟିଲ୍ ହଁ, ସେଇ ଜିନିଷଟା ଖୁସି ବି ଲାଗିଲା କି ଗୋଟେ ଫ୍ୟାମିଲିରେ ସେତିକି ଭଲ ପାଇବାଟେ ବି ମିଳିଲେ ବହୁତ ଭଲ ଲାଗେ ଆଜ୍ଞା। କାହାକୁ ଆଜ୍ଞା ଭଲ ଲାଗେନି କହିଲେ?
ନିହାତି ଭାବରେ।
ତ ସେଇ ଜିନିଷଟା ମାନେ ବାକି ରହିଲା ମୋ ନଣନ୍ଦ କଥା, ସେ ବି ଦେଖେ। ଆଉ ଏବେ ସେ ଆକ୍ଚୁଆଲି ବାହାରେ ଯେହେତୁ ସେ ବ୍ୟାଙ୍କରେ ଜବ୍ କରେ, ବାହାରେ ସବୁ କାମ ମାନେ ବାହାର ଲୋକଙ୍କ ସହିତ। ଏବେ ଓଡ଼ିଶାରେ ଜଷ୍ଟ 3 ଇୟର୍ସ ହେଲାଣି ସେ ଅଛି, ତ ସେ ଓଡ଼ିଆଙ୍କ ସହିତ ଟିକେ ଇଣ୍ଟରାକ୍ଟ ହେଲା ବେଳକୁ ସେ ଜାଣୁଛି ଯେ ମୋର ସିରିଏଲର କେତେ କ୍ରେଜ୍ ଅଛି କି ମୋତେ ଲୋକ କେତେ ଚିହ୍ନିଛନ୍ତି। ତ ସେଇଟା ବି ସେ ଫିଲ୍ କରେ, ବହୁତ ଭଲ ଭଲ ଲାଗେ ତାକୁ।
ଆଚ୍ଛା, ସାର୍ କେବେ ଏସବୁ ଜିନିଷ ଫିଲ୍ କରିଛନ୍ତି?
ହଁ, କରିଛନ୍ତି। ବହୁତ ଥର ଆମେ ଯାଇଛୁ, ବହୁତ ବହୁତ ଜାଗା ଯେତେବେଳେ ଯାଇଛୁ, ସେମାନେ ଲୋକ ଚିହ୍ନନ୍ତି, ଜାଣନ୍ତି, ତ ସେ ଖୁସି ହୁଅନ୍ତି। ଆଉ ବେଳେ ବେଳେ ବହୁତ ଲୋକ ସାଙ୍ଗରେ ଠିଆ ହେଇକି ସେଲ୍ଫି ବି ନିଅନ୍ତି ଯେତେବେଳେ ସେ ସେଇଆ ଭାବନ୍ତି, ଚାଲ ମୁଁ ସାଇଡ୍ ହେଇଯାଉଛି, ତମେ ସେଲ୍ଫି ନିଅ। ତ ସେଇଟା ବି ବହୁତ ଗୋଟେ ନୂଆ ଏକ୍ସପିରିଏନ୍ସ ତାଙ୍କ ପାଇଁ।
ନିହାତି ଭାବରେ ଏତେ କଥାରେ କଥାରେ କେତେବେଳେ ସମୟ ସରିଗଲା ଜଣା ବି ପଡ଼ିଲାନି, ବଟ୍ ଆମ ଲାଷ୍ଟ ଗୋଟେ ରାଉଣ୍ଡ ଅଛି କି ରାପିଡ ଫାୟାର ରାଉଣ୍ଡ, ତ ନିହାତି ଭାବେ କରିବା ପାଇଁ ଚାହିଁବେ।
ଆଜ୍ଞା। ଆଚ୍ଛା, ଠିକ ଅଛି।
ନିହାତି। ତୁଳସୀ ଆଉ ଇପ୍ସିତା କେଉଁ ନାଁରେ ଡାକିଲେ ଆପଣଙ୍କୁ ବେଶୀ ଭଲ ଲାଗେ?
ତୁଳସୀ।
ଲାଷ୍ଟ ଗିଫ୍ଟ କାହାଠାରୁ ଆଉ କ'ଣ ନେଇଥିଲେ?
Last gift?
ଆଜ୍ଞା।
ଆଚ୍ଛା, ଲାଷ୍ଟ ଗିଫ୍ଟ କହିବାକୁ ଗଲେ ଏମିତି ମୋ ହଜବେଣ୍ଡଙ୍କଠୁ ନେଇଥିଲି, ଲାଷ୍ଟ ମୋ ବର୍ଥଡେରେ ଦେଇଥିଲେ।
ଆଚ୍ଛା, ବେଷ୍ଟ ଫ୍ରେଣ୍ଡ କିଏ ଇଣ୍ଡଷ୍ଟ୍ରିରେ?
ସେମିତି ଆଜ୍ଞା ଇଣ୍ଡଷ୍ଟ୍ରିରେ କହିବାକୁ ଗଲେ ସମସ୍ତେ ମୋ ସାଙ୍ଗରେ, ମୁଁ ଯେତେବେଳେ କାମ କରୁଥିଲି ଆମେ ସମସ୍ତେ ଫ୍ରେଣ୍ଡ ଥିଲୁ। ବଟ୍ ଏମିତି କେହି ବେଷ୍ଟ ଫ୍ରେଣ୍ଡ ଏମିତି ମୁଁ କେବେ କାହାକୁ ଚୁଜ୍ କରିନି କି ମୁଁ ନାହିଁ କେବେ କୁଆଡ଼େ ବାହାରକୁ ଯାଇଛି। କହିବାକୁ ଗଲେ
ଏବେ କାହା ସହିତ କଣ୍ଟାକ୍ଟରେ?
ଏବେ ମୁଁ ଗୁନଗୁନ ସହିତ ହିଁ କଣ୍ଟାକ୍ଟରେ, କାହିଁକିନା ସିଏ ଇନଡାଇରେକ୍ଟଲି ମୋର ରିଲେଟିଭ। ତ ଆପଣ ଚିହ୍ନିଥିବେ, ଗୁନଗୁନ ସହିତ ହିଁ ମୋର ବେଶୀ ମାନେ ବସା ଉଠା ସବୁ କିଛି।
ଆଚ୍ଛା, ନିହାତି ଭାବରେ ଯେତେ ବି ଇପ୍ସିତା ମହାନ୍ତି ବ୍ୟାକ୍ କରୁଛନ୍ତି ସ୍କ୍ରିନ୍କୁ, ବଡ଼ ପରଦାରେ ୟା ଛୋଟ ପରଦାରେ ଦେଖିବାକୁ ପାଇବେ ଦର୍ଶକମାନେ, ଫିଲ୍ମ ବା ସିରିଏଲ?
ପ୍ରାୟତଃ ମୁଁ ଫାଷ୍ଟ ପ୍ରିଫର କରିବି ଫିଲ୍ମ ପାଇଁ, କାହିଁକିନା ସିରିଏଲ ଯେହେତୁ ଟିକେ ଲମ୍ବା ଟାଇମ୍, ଲମ୍ବା ସୁଟିଂ କରିବାକୁ ପଡ଼େ, ତ ମୁଁ ଫାଷ୍ଟ ପ୍ରିଫର ମୋର ଫିଲ୍ମ ରହିବ।
ଆଚ୍ଛା, ଷ୍ଟ୍ରେନ୍ଥ କିଏ?
ମୋ ମା।
ଫେଭରେଟ୍ ଫୁଡ୍ ଯାହା ଆପଣଙ୍କୁ ସବୁବେଳେ ଖାଇବାକୁ ପସନ୍ଦ ବା ଆପଣଙ୍କୁ କରିବାକୁ ବି ପସନ୍ଦ ଲାଗୁଥିବ?
ମୋ ଫେଭରେଟ୍ ହେଉଛି, ମୁଁ ମିଠା ବହୁତ ଭଲ ପାଏ। ସୋ ମୁଁ ଯେତେବେଳେ ବି ଯୋଉଠି ଯାଏ, ମୁଁ ଆଗ ମିଠା ଖୋଜେ।
ବେଷ୍ଟ କମ୍ପ୍ଲିମେଣ୍ଟ ଆଜି ପର୍ଯ୍ୟନ୍ତ ଫ୍ୟାନ୍ସ ମାନଙ୍କ ପାଖରୁ ପାଇଥିବେ?
ବେଷ୍ଟ କମ୍ପ୍ଲିମେଣ୍ଟ କହିବାକୁ ଗଲେ ମୋତେ ମୋ ସିରିଏଲରେ ମାନେ ମୋ କ୍ୟାରେକ୍ଟରକୁ ନେଇକି ସବୁବେଳେ ସେମାନେ ଚାହିଁଛନ୍ତି ଯେ ମୁଁ ବେଷ୍ଟ ଦେବା ପାଇଁ, ଆଉ ସେମାନେ ମୁଁ ଯେଉଁ କ୍ୟାରେକ୍ଟର କରିଛି ସେମାନେ ସେଇ କ୍ୟାରେକ୍ଟରକୁ ପସନ୍ଦ କରିଛନ୍ତି। ସୋ ସେଇଟା ହିଁ ମୋ ପାଇଁ ବେଷ୍ଟ କମ୍ପ୍ଲିମେଣ୍ଟ ହେଇଯାଏ, ଆଉ ଯୋଉଟା ପାଇଁ କି ମୁଁ ସବୁବେଳେ ନିଜେ ପ୍ରାଉଡ ଫିଲ୍ କରେ କି ମୁଁ ଯାହା କରିଛି ଆଜି ପର୍ଯ୍ୟନ୍ତ ଠିକ୍ କାମ କରିଛି।
ଆଚ୍ଛା, ଡ୍ରିମ୍ କ୍ୟାରେକ୍ଟର?
ଡ୍ରିମ୍ କ୍ୟାରେକ୍ଟର ସେମିତି ଆଜ୍ଞା କିଛି ବି ଭାବିନି।
ଆଚ୍ଛା, କାହାକୁ ନିଜର ଆଇଡଲ ମାନିଛନ୍ତି?
ଆଇଡଲ ହିସାବରେ ତ ମୁଁ ସେମିତି କହିବାକୁ ଗଲେ ମହାଶ୍ୱେତା ମ୍ୟାଡ଼ାମକୁ ମୁଁ ଆଗରୁ ଦେଖୁଥିଲି ଫାଷ୍ଟ, ମୁଁ ତାଙ୍କୁ ହିଁ ଦେଖିକି ଫାଷ୍ଟ କାମ ଆରମ୍ଭ କଲି। ସୋ ମୁଁ ଭାବେ ସିଏ ଯେମିତି ଆଜି ପର୍ଯ୍ୟନ୍ତ ଯାହା ବି ଭଲ କାମ କରିକି ଆଜି ପର୍ଯ୍ୟନ୍ତ ଲୋକ ତାଙ୍କୁ ମନେ ରଖିଛନ୍ତି, ମାନେ ଷ୍ଟିଲ୍ ଆଫ୍ଟର 20 ବର୍ଷ ପରେ ବି ଲୋକ ମୋତେ ସେମିତି ମନେ ରଖିଥାନ୍ତି।
ଆଜ୍ଞା, ତାଙ୍କର କୋଉ ଫିଲ୍ମର କ୍ୟାରେକ୍ଟର ଆପଣଙ୍କୁ ବହୁତ ପସନ୍ଦ, ଥରେ ଚାହିଁବେ କି ନାଇଁ ମୁଁ ବି ସେଇ କ୍ୟାରେକ୍ଟର ଗୋଟେ କରିବି ସେମିତି?
ସେମିତି ତାଙ୍କର ତ ସବୁ, ମାନେ ମୁଁ କହିଲି ନା, ଯେତେବେଳେ ସିଏ ତୁଳସୀରେ ଫାଷ୍ଟ କେତେବେଳେ ସେ କାମ କଲେ ମୁଁ ତାଙ୍କ ସହିତ ଦେଖା ହେଇପାରିଲିନି। ସେଇ ଜିନିଷଟା ମୁଁ ବହୁତ ମିସ୍ କରେ। ମୋତେ ଲାଗୁଛି କି ମୁଁ ସେଇ ସିରିଏଲରେ ବୋଧେ ତାଙ୍କରି ପାଇଁ ବୋଧେ ମୁଁ ପଶିଲି, କାହିଁକିନା ମୁଁ ସବୁବେଳେ ତାଙ୍କର ଫିଲ୍ମ ସବୁ ଯାହା ବି ଦେଖୁଥିଲି ମୋତେ ବହୁତ ଭଲ ଲାଗୁଥିଲା। ତ ମାନେ ଏଇ ଯୋଉ ସିନ୍, ଏଇ ଯୋଉ ତୁଳସୀରେ ତାଙ୍କର ଲୋଗୋଟା ସବୁବେଳେ ଯାଏ, ତ ସେଇଟା ହିଁ ମୋ ପାଇଁ ଗୋଟେ ଏକ୍ସଟ୍ରା ଆଇଡଲ ହେଇଯାଏ ଯେ ମାନେ ତାଙ୍କର ପଛରେ ମୋ କ୍ୟାରେକ୍ଟର ଅଛି। ସୋ ସେଇଟା ବି ମୋତେ ବହୁତ ଭଲ ଲାଗେ।
ଆଚ୍ଛା, ଏତେ ଫିଲ୍ମ ବି ବହୁତ କରିଛନ୍ତି ଯୋଉଟା ଆଜି ପର୍ଯ୍ୟନ୍ତ ସବୁବେଳେ ଏଭରଗ୍ରିନ୍ ହିଁ ରହିଛି, ଆଉ ଯେମିତି କୁହନ୍ତି ଓଲ୍ଡ is gold ସବୁବେଳେ ରହିଛି, ତ ଫିଲ୍ମରେ କୋଉ କ୍ୟାରେକ୍ଟରଟି ବେଶୀ ପସନ୍ଦ ଆପଣଙ୍କୁ?
ଫିଲ୍ମରେ ସେମିତି ତ କିଛି ମନେ ପଡ଼ୁନି, ତଥାପି ଯୋଉ ପ୍ରଶାନ୍ତ ନନ୍ଦଙ୍କ ସହିତ ଯୋଉ ଲାଷ୍ଟ ଗୋଟେ ଗୀତ ତାଙ୍କର ମହାଶ୍ୱେତାଙ୍କର ଯୋଉଟା ବୋଟ୍ରେ, କାଳିଜାଇ ମେ ବି ସେ ଫିଲ୍ମର ନାଁ, ମୋତେ ସେଇଟା ବହୁତ ଭଲ ଲାଗିଥିଲା।
ଆଜ୍ଞା, ନିହାତି ଭାବରେ ଆମେ ଚାହିଁବୁ ଆପଣଙ୍କର ଯେଉଁ ଡ୍ରିମ୍ ପ୍ରୋଜେକ୍ଟ ଅଛି ସେଇଟା ବି ଫୁଲଫିଲ୍ ହଉ, ଆଉ ଯେଉଁଟା ସମସ୍ତଙ୍କର କମ୍ପ୍ଲେନ୍ ରହିଛି ଆମ ଅଡ଼ିଏନ୍ସ ମାନଙ୍କର କି ନାଇଁ ପୁଣି ଆଉ ଥରେ କେବେ କମ୍ବ୍ୟାକ୍ କରନ୍ତୁ, ସେଇଟା ବି ବହୁତ ଜଲ୍ଦି ଜଲ୍ଦି ଆପଣ ସ୍କ୍ରିନ୍କୁ ଆସନ୍ତୁ ଆଉ ସେଇ କମ୍ପ୍ଲେନ୍ଟା ସବୁବେଳେ ଦୂରେଇ ଯାଉ।
ଆଜ୍ଞା, ଦୂରେଇ ଯାଅ, ବିଲକୁଲ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ, ଏତେ ଦିନ ପରେ ଆମ ରିକ୍ୱେଷ୍ଟ କି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
Thank you,
ଆମ MBC TV ତରଫରୁ ଆପଣଙ୍କ ପାଇଁ ଗୋଟେ ଛୋଟ ଗିଫ୍ଟ।
thank you. ଆରେ ବାପ, thank you so much, thank you, thank you,
Thank you, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। Thank you so much for come.
thank you, thank you.
ଦର୍ଶକ ବନ୍ଧୁ, ଆଶା କରୁଛି ଆଜି ଅଧ୍ୟାୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ସମୟ ସରିଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ଗୋଟେ ନୂଆ ସକାଳରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ରହୁଛି, ନମସ୍କାର।